ଭାଇମାନେ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଯିବା ନଦୀ ବନ୍ଧ ବନ୍ଧେଇବାକୁ। ଦୌଡ଼ି ଆସ, ଦୌଡ଼ି ଆସ।
ଅନନ୍ତାରେ ତୁ ଅନନ୍ତାକୁ ଦେଖିଛୁ?
ନାଇଁ ନାଇଁ, ମୁଁ ଦେଖିନି।
ଅନନ୍ତାରେ!
ଚାଲ ଭାଇ, ଯିବା ନଦୀ ବନ୍ଧ ବନ୍ଧେଇବାକୁ।
ମାଉସୀ, ମାଉସୀ ଲୋ, ଦେବକୀ ମାଉସୀ, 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 ମାଉସୀ ଲୋ, ମାଉସୀ, ଆଲୋ ଚାଲ, ଆମ ସାଥେ ଚାଲ।
ଆରେ କୁଆଡ଼େ ଯିବି ମୁଁ?
ଆଲୋ ତୋ ଅନନ୍ତା।
ଅନନ୍ତା ମରୁ, ମରୁ, ସେଇଟା ମରିଯାଉ।
ଆଲୋ ତୋ ମା ନା ଡାହାଣୀ?
ଡାହାଣୀ, ମୁଁ ଡାହାଣୀ। ତାକୁ ମୁଁ ଆଉ ସମ୍ଭାଳି ପାରିବିନି। ଆରେ ମରୁ, ସିଏ ହଉଛି ଏ ଗାଁର କଳଙ୍କ, ମରିଯାଉ ସେଇଟା, ମରୁ।
ଆଲୋ ସତକୁ ସତ ତୋ ଅନନ୍ତାଟା ମରିଗଲା ଲୋ ମାଉସୀ।
ଓଇରେ ବାଡ଼ି କୋଡ଼ା, ତୁ ମରୁରେ ବାଡ଼ି ପୋଡ଼ା। ଆରେ ମୋ ପୁଅ କାହିଁକି ମରିବ? ତୁ ମରିଯା ରେ ବାଡ଼ି ପୋଡ଼ା, ମରିଯା ତୁ।
ମୁଁ ସତ କହୁଛି ଲୋ ମାଉସୀ, ନଈ ବଢିରେ ଗାଁ ନଈ ବନ୍ଧରେ ଗୋଟେ ଘାଇ ସୃଷ୍ଟି ହେଇଗଲା। ଲୋକଙ୍କ ଭିତରେ ଗୋଟେ ମାଳେଳି ପଡ଼ିଗଲା। ପିଲା ଛୁଆ ଜିନିଷ ପାତି ଧରି କିଏ କୁଆଡ଼େ ସବୁ ଚାଲିଗଲେ। ହେଲେ ତୋ ପୁଅ ଅନନ୍ତା ଗୋଟେ କବାଟ ଧରି ଘାଇ ମୁହଁରେ ପଶିଗଲା।
ଆରେ ସେଇଠୁ କଣ ହେଲା?
ଲୋକଙ୍କୁ ହାତ ବଢେଇ କହିଲା, ଆରେ ହେ ମାଟି ପକାଅ, ବାଲି ପକାଅ। ଲୋକମାନେ ଧାଇଁ ଆସି କିଏ ବାଲି ପକେଇଲା ତ କିଏ ମାଟି ପକେଇଲା। ସେଇଠୁ ଘାଇ ମୁହଁ ବନ୍ଦ ହେଇଗଲା।
ଯା ହଉ, ମୋ ଅନନ୍ତା ପାଇଁ ଘାଇ ମୁହଁଟା ବନ୍ଦ ହେଇଗଲା, ଗାଁ ଲୋକଙ୍କର ଜୀବନ ବଞ୍ଚିଗଲା।
ହେଲେ ତୋ ଅନନ୍ତା?
ଅନନ୍ତା? ଆରେ ମୋ ଅନନ୍ତାର କଣ ହେଲା?
ସେ ମାଟିରେ ପୋତି ହେଇଗଲା ଲୋ ମାଉସୀ, ଜିଅନ୍ତା ସମାଧି ହେଇଗଲା।
ହେ ଅନନ୍ତା ରେ, ଆରେ ଅନନ୍ତା, କୁଆଡ଼େ ଗଲୁ ରେ ତୁ? ଫେରିଆ ରେ ଅନନ୍ତା, ଆରେ ତୁ ଫେରିଆ ରେ। ଆରେ କିଏ କହିଥିଲା ତୋତେ ଏମିତି କାମ କରିବାକୁ? ଆରେ ତୁ ଫେରିଆ ରେ, ଫେରିଆ ରାନୀ ପୁଅ ଅନନ୍ତା, ଫେରିଆ।
ଏ ଭାଇ, ଆରେ ଅନନ୍ତାର କଣ ହେଇଛି? ଏ ଭାଇ, ଏ ଭାଇ ମାନେ, ଏ ଭାଇ ମାନେ,
ଅନନ୍ତା ରେ।
ଦେବକୀ ମାଉସୀ।
ତତେ ପଣସ ଚୋରି, କୁକୁଡ଼ା ଚୋର ବୋଲି କହୁଥିଲେ, ତୁ ସେଇମାନଙ୍କ କଥା ଚିନ୍ତା କଲୁ। ଆରେ ସେଇମାନେ ପରା ତତେ ଗାଁରୁ ତଡ଼ି ଦେବାକୁ ବାହାରିଥିଲେ, ଆଉ ତୁ ତା ଆଗରୁ ଏ ଗାଁ ଛାଡ଼ିକି ଚାଲିଗଲୁ। ଆରେ ଉଠରେ ଅନନ୍ତା, ଆରେ ମୁଁ ତୋ ବୋଉ ଡାକୁଛି, ଉଠରେ ଅନନ୍ତା, ଆରେ ଉଠ ଅନନ୍ତା। ଅନନ୍ତା, ଦେଖ ଦେଖ, ମୋ ପୁଅ ଅନନ୍ତା ମରିନି, ମୋ ପୁଅ ଅନନ୍ତା ବଞ୍ଚିଛି, ବଞ୍ଚିଛି ମୋ। ଆରେ ତମେ ଦେଖିଲ ନା, ମୋ ପୁଅ ମରିନି, ମୋ ପୁଅ ବଞ୍ଚିଛି, ବଞ୍ଚିଛି, ମୋ ପୁଅ ବଞ୍ଚିଛି।
ଚାହୁଁଛୁ ତୋ ପୁଅ ବଞ୍ଚିଯାଉ?
ହଁ, ମୁଁ ଚାହୁଁଛି ମୋ ପୁଅ ବଞ୍ଚିଯାଉ, ବଞ୍ଚିଯାଉ ସିଏ।
ତାହେଲେ ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ଛାଡ଼ିବୁନି?
ହେ, ମୁଁ କାହିଁକି ପଣ୍ଡା ଦିଦି ପାଖକୁ ପାଠ ପଢ଼େଇବି? ମୋ ପୁଅ ପାଠ ନ ପଢ଼ୁ? ନାଇଁ ନାଇଁ, ମୁଁ ତାକୁ ପଣ୍ଡା ଦିଦି ପାଖକୁ ଜମା ପଠାଇବିନି। ହଁ।
ତାହେଲେ ତାକୁ କେବେ ଗାଳି ଦବୁନି?
ଆଲୋ ଆଲୋ, ହେ, ମୁଁ ତାକୁ କାହିଁକି ଗାଳି କରିବି? ମୁଁ ତାକୁ କିଛି ବି କହିବି ନା।
ହେଇ ବଞ୍ଚିଗଲି।
ଏ ଅନନ୍ତା, ଏ ଅନନ୍ତା।
ଏ ବୋଉ, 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 ଆଲୋ ତୁ ମତେ କଣ ବୋକା ଭାବିଛୁ କି?
ହଁ, ଆଉ
ଆଲୋ ମୁଁ ବୋକା ନୁହଁ ମା, ମୁଁ ଏତେ ବୋକା ନୁହଁ ଯେ ସେ ବାଲି ମାଟି ଭିତରେ ପୋତି ହେଇଯିବି। ଆଲୋ ପଣ୍ଡା ଦିଦି ପରା ମତେ ସେ ଗପଟା କହୁଥିଲେ, ସେ କହୁଥିଲେ ସେ ଯୁଗର ଅନନ୍ତାକୁ ଗାଁ ଲୋକମାନେ ପରା ବାଲି ମାଟିରେ ପୋତି ଦେଇଥିଲେ।
ହଁ,
ହେଲେ ମୁଁ ବୋକା ନୁହଁ ଲୋ ବୋଉ, ମତେ ଗାଁ ଲୋକମାନେ ବାଲି ମାଟିରେ ପୋତିବା ପୂର୍ବରୁ ମୁଁ ବା ଖସିକି ପଳେଇ ଆଇଛି।
ହଁ। ହେ ଭଗବାନ, ମୁଁ ତ ପୁରାପୁରି ଡରି ଯାଇଥିଲି। ଯାହା ହଉ, ମୋ ପୁଅର କିଛି ହେଇନି।
ଏ ବୋଉ, ବୋଉ, ବୋଉଲୋ,
ହଁ ହଁ, କଣ?
ତୁ ଶପଥ କରିଛୁ ତୁ ମତେ ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ଛାଡ଼ିବୁନି କି ମତେ ଗାଳି ଦବୁନି, ଏଇଆ ନା?
ହଁ, ନା ନା, ହଁ। ଏ ବୁଝିଲୁ,
ମାଉସୀ, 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 ଅନନ୍ତା କାଇଁ?
ଅନନ୍ତା, ଏ ଅନନ୍ତା ସିଆଡ଼େ କୁଆଡ଼େ ଯାଇଛି ବା।
ହୁଁ, ସିଆଡ଼େ? ଓହୋ, ଅନନ୍ତା ସିଆଡ଼େ ଯାଇଛି।
ହଁ, ସିଆଡ଼େ ଯାଇଛି। ହଁ।
ହଉ, ମୁଁ ତାହେଲେ ଯାଉଛି। ଏଇ, ସେଠି କଣ ଲୁଚୁଥିଲୁ? ସେଠି କଣ ଲୁଚୁଥିଲୁ?
ତମେ କୁଆଡ଼େ ଆଇଛ ଦିଦି?
କୁଆଡ଼େ ଆଇଛି ମୁଁ? ଆଁ, ବାହା ଲୋକଙ୍କଠୁ ଯାହା ମୁଁ ଶୁଣିକି ଆସିଲି।
ତମେ ଯାହା ଶୁଣୁଛ ଶୁଣ,
ମାନେ?
ହେଲେ ତମ ସହିତ ମୋର ଆଜିଠୁ କଟି।
ହଁ,
ମେ ଦିଦି, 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 ମୋ ବୋଉ କହିଛି, ମୋ ବୋଉ କହିଛି ମୁଁ ଆଉ ତମ ପାଖକୁ ପାଠ ପଢିବାକୁ ଯିବିନି।
କଣ? କଣ କହିଛି? ହଁ ମାଉସୀ, ତମେ ଏ କହିଛ?
ମୁଁ
ଏ କହିଛ ତମେ ତାକୁ?
ଆରେ ମୁଁ କେତେବେଳେ କଥା କହିଲି?
ଇଲୋ ବୋଉ, ତୁ କଥା କହିନୁ?
ହଁ,
ଇଲୋ ତୁ ଏଡ଼େ ମିଛେଇ, ତୁ ବା ଏବେ ସାଙ୍ଗେ ସାଙ୍ଗେ ମତେ ଶପଥ କରି କହିଥିଲୁ।
ମୁଁ କହିଲି। ହଁ,
ତୁ ଏଡ଼େ ମିଛେଇ।
ବୁଝିଲୁ, ସେଦିନ ସେ ଗପଟା ଶୁଣିଥିଲୁ ବୋଲି ତୋ ଜୀବନକୁ ବଞ୍ଚେଇ ପଳେଇ ଆସିଲୁ ନାହିଁ? ହରେ ମୂର୍ଖ, ଏତିକି ବୁଝିପାରୁନୁ?
ହେଲେ ବୋଉ,
ପାଠର ମହତ୍ଵ ଭାରି ବେଶୀ। ଏ ଦିଦି, ମୁଁ କଣ କହୁଥିଲି କି ଆଜିଠାରୁ ଅନନ୍ତା ନା ତମରି ପାଖରେ ପାଠ ପଢିବ। ଏ ଯା ବା କହୁଛି,
ପଢିବିନି।
ପଢିବୁନି?
ଯାଅ ଯାଅ, ମୋ କଥା ଶୁଣ, ଯାଅ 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 ଯାଅ, ତମେ ଯାଅ।
କିଛି ଶୁଣ, ଏଇଠି ପଢ।
ଛାଡ଼, ଏ ଦିଦି ଛାଡ଼ ମତେ,
ଏଇ ଚାଟଶାଳୀ ଚାଲ।
ମୁଁ ଯିବିନି।
ଯିବୁନି? ଯିବୁନି?
ନାଇଁ, ମୁଁ ଯିବିନି, ଯିବିନି, ଯିବିନି।
କେମିତି ଯିବୁନି ମୁଁ ବି ଦେଖିବି ତତେ ଆଜି, ମୁଁ ଘୋଷାରିକି ନେଇକି ଯିବି। ଚାଲ
ତମେ ମତେ ଘୋଷାଡ଼ିକି ନବ? ଏ ଦିଦି ଆସୁନ, ଧରିବ ଆସୁନ।
ସେଇଠି, ଆଉ ହଲିବୁନି, ହଲିବୁନି।
ହଁ, ପିଲା ଧରି ପାରୁନାହାନ୍ତି।
ଏ ଚାଲ, ପାଠ ପଢିବାକୁ ଚାଲ କହୁଛି।
ଦିଦି ଶୁଣ, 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 ମୁଁ ପାଠ ପଢିବି ଯେ, ହେଲେ ତମକୁ ମୋର ଗୋଟେ କଥା ରଖିବାକୁ ପଡ଼ିବ।
ହଁ, କଣ?
ମୁଁ କ'ଣ କହୁଥିଲି କି, ଆମ ସାହିର ଯୋଉ ବୁଲୁ ଅଟୋ ବାଲା, ତାଙ୍କର ଗୋଟେ ଜଳଖିଆ ଦୋକାନ ଅଛି।
ହଁ, ବୁଲୁ ଅଟୋ ବାଲା, ହଁ, ଜଳଖିଆ ଦୋକାନ।
ତମେ ଯଦି କହିବ ତାଙ୍କ ଦୋକାନରୁ 2 ପ୍ୟାକେଟ ଜଳଖିଆ ଆଣିକି ମୁଁ ତମକୁ ଦେଇଦେବି।
ମୁଁ ଯଦି କହିବି? ଓ ଏ ଏଇ, ତୁ କଣ ମତେ ଲାଞ୍ଚ ଦଉଛୁ? ଲାଞ୍ଚ କଣ ଦଉଛୁ?
ମୁଁ ତ କହିଲି ମୁଁ ପଢିବିନି ବୋଲି, ତମେ ମତେ କାହିଁକି ଏମିତି ବାଧ୍ୟ କରୁଛ କି?
ଏ ଚାଲ ଚାଲ କହୁଛି ଚାଟଶାଳୀକୁ।
ମୁଁ ହଉ ହେଲା, ମୁଁ ଯିବି ଯେ ତମକୁ ମୋର ଗୋଟେ କଥା ରଖିବାକୁ ପଡ଼ିବ।
କୋଉ କଥା କହୁନୁ?
ଚାଟଶାଳୀରେ ମୁଁ ଏକୁଟିଆ ପାଠ ପଢ଼ିବିନି, ଯଦି ପଢ଼ିବି ମୁଁ ସମସ୍ତଙ୍କ ସାଙ୍ଗରେ ପାଠ ପଢ଼ିବି।
ଏକୁଟିଆ ପଢିବୁନି?
ନାଇଁ, ହଁ, ମୁଁ ଏକୁଟିଆ ପଢ଼ିଲେ ମତେ ଭାରି ଲାଜ ଲାଗୁଛି।
ସମସ୍ତଙ୍କ ସାଙ୍ଗରେ ପଢିବୁ? କାହିଁକି ବା? ଆଁ? ଏ ଆମ ଅନନ୍ତକୁ ଏତେ ଲାଜ ଲାଗୁଛି କାହିଁ ବା?
ଦିଦି, ମୁଁ ଏକୁଟିଆ ପାଠ ପଢ଼ିଲେ ତମେ ମୋ ଦେହରେ ହାତ। ଦିଦି, ମୁଁ ଏକୁଟିଆ ପାଠ ପଢ଼ିଲେ ନା ତମେ ମୋ ଗାଲରେ ହାତ।
ହଁ, ତୋ ଗାଲରେ ହାତ ମାରୁଛି? ଏବେ ଦେଖ ମୁଁ କୋଉଠି କୋଉଠି ହାତ ମାରିବି।
ଆଉ ଏ ଦିଦି।
ମୋ ଛାତିରେ ଲେଖା, ମୋ ହାତରେ ଲେଖା, ମୋ ଛାତିରେ ଲେଖା, ମୋ ହାତରେ ଲେଖା, ମୋ ଗପରେ ଲେଖା, ମୋ ଗୀତରେ ଲେଖା, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ।
ତୁ ମତେ କଲୁ ଆନମନା, ମୋ ମନ ହେଲା ଅନବନା। ତୁ ମତେ କଲୁ ଆନମନା, ମୋ ମନ ହେଲା ଆନମନା।
ଭିଜେଇଲୁ ପ୍ରେମ ବର୍ଷାରେ, ସଜେଇଲୁ ସାତ ରଙ୍ଗ।
ସେଇ ରଙ୍ଗ ଛାତି ତଳେ ରହିଗଲା ହେଇ ଦାଗ।
ଭିଜେଇଲୁ ପ୍ରେମ ବର୍ଷାରେ, ସଜେଇଲୁ ସାତ ରଙ୍ଗ।
ସେଇ ରଙ୍ଗ ଛାତି ତଳେ ରହିଗଲା ହେଇ ଦାଗ।
ତୁମ ଆଇନା, ମୁଁ ତୋ ଆଇନା, ତୁମ ଆଇନା, ମୁଁ ତୋ ମଇନା।
ତୁମର ନୂଆ ଠିକଣା, ତୋ ବିନା ମୁଁ ବାଟ ବଣା। ତୁମର ନୂଆ ଠିକଣା, ତୋ ବିନା ମୁଁ ବାଟ ବଣା।
ଭରିଦେଲୁ ମୋ ଆଖିରେ।
ସେଇ ସ୍ୱପ୍ନ ସତ ହବ ଏଇ ଆମ ଜୀବନରେ।
ତୁମ ଭରସା, ତୁମ ବିଶ୍ୱାସ, ତୁମ ଭରସା, ତୁମ ବିଶ୍ୱାସ।
ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରିପାରେ ନା, ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରିପାରେ ନା।
ଛାଡ଼ ମତେ, ଛାଡ଼ କହୁଛି।
ଛାଡ଼ିବି? କାହିଁ ଛାଡ଼ିବି ତତେ? ଜମା ଛାଡ଼ିବିନି।
ଏ ଦିଦି, ଏ ଗାଁ ଲୋକମାନେ ଆସିଯିବେ, ଛାଡ଼ ମତେ କହୁଛି।
ଏଇ ଅନନ୍ତା, ଚାଲୁନୁ ଯିବା, ବନ୍ୟା ପାଣି ଦେଖିବାକୁ ଯିବା, ଚାଲୁନୁ।
ତମେ ଯାଉନ ଦେଖିବ, ମୁଁ ଦେଖିବିନି।
ଓହୋ, ଆରେ ମୁଁ କ'ଣ ବନ୍ୟା ପାଣି ଦେଖିବି? ମୋ ଛାତିରେ ବନ୍ୟା, ମୋ ମନରେ ବନ୍ୟା, ମୋ ହୃଦୟରେ ବନ୍ୟା।
ନାଇଁ। ଏ ଦିଦି, ତମେ ଯାଉ ଦେଖିବ, ମୁଁ ଦେଖିବିନି।
ହଁ।
ତମେ ଯେମିତି ହେଲଣି ନା, ଏ ଗାଁ ଲୋକମାନେ ଆମ ମା ପୁଅଙ୍କୁ ନେଇକି ଶୂଳିରେ ବସେଇ ଦେବେ।
ଏ ତୋ ପାଇଁ ମୁଁ ଶୂଳିରେ ବସିବାକୁ ବି ପ୍ରସ୍ତୁତ।
ଛାଡ଼ ଦିଦି,
ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ?
ଛାଡ଼ ମତେ ଦିଦି, ଛାଡ଼। ଏ ଦିଦି, ଛାଡ଼ ମତେ। ଦିଦି, ତମେ ଯେମିତି ହଉଛ ନା, ଏ ଗାଁ ଲୋକମାନେ ଜାଣିଲେ ଆମ ମା ପୁଅକୁ ନେଇ ସେ ନଈକି ପକେଇଦେବେ। ଆଉ ଏ ବ୍ରାହ୍ମଣ ସମାଜର ଲୋକମାନେ ଆମ ଘରେ ନିଆଁ ଲଗେଇଦେବେ। ଦିଦି, ଏ ଦିଦି, ତମେ ଯାହା କରୁଛ କର, ହେଲେ ତମେ ମତେ କିଛି କୁହନି। ମୁଁ ମୋର ଯାଉଛି, ଯାଉଛି।
ଆଉ ଶୁଣୁ ଶୁଣୁ ଶୁଣୁ, ଆଉ ତୁ ମତେ I love you କହିଦେ।
ଦିଦି, କଣ କହିଲ?
କ'ଣ କହିଲି? I love you କହିଦେ କହିଲି ବା।
ମୁଁ କହିପାରିବିନି।
କହିବୁନି ତ? ହଁ, ନ କହ, ମୁଁ ଦେଖେଇଦେବି।
ନାଇଁ ନାଇଁ। ଦିଦି, ତମେ ମତେ କଣ୍ଟା ଦେଖେଇଦବ?
କଣ୍ଟା ଦେଖେଇଦେବି।
ହଁ ହଁ ହଁ,
ଦେଖିବୁ, କଣ୍ଟା ଦେଖେଇଦେବି। ସେଇଠି ଠିଆ ହ, ମୁଁ ଦେଖଉଛି। ଏଇ ଦେଖ।
ମୋ ହାତରେ ଲେଖା, ମୋ ଛାତିରେ ଲେଖା, ମୋ ଗପରେ ଲେଖା, ମୋ ଗୀତରେ ଲେଖା, ଖାଲି ତୋ ନାଁ, ଖାଲି ତୋ ନାଁ।
କହିବୁ ନା ସମସ୍ତଙ୍କୁ ଯାଇ କହିବି ନା?
ମୁଁ କହିପାରିବିନି।
କହିବୁନି?
ନାଇଁ, ମୁଁ କହିପାରିବିନି।
ଆଉ ନ କହ, ଆଉ ମୁଁ ଯାଉଛି କହିବି। ଆଉ
ଏ ଦିଦି, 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 ଏ ଦିଦି, ଏ ଦିଦି, ମୁଁ କହିବି।
ଗାଁ ବାଲା। କଣ କହିବୁ?
ହଁ, ସତରେ କହିବି ତ?
ଆ ଦେଖ। ନାଇଁ, ମିଛେ ନା, ତୋ ଦ୍ୱାରା ହବନି, ମୁଁ ଯାଉଛି।
ଏ ଦିଦି, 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 ମୁଁ କହୁଛି, I love you.
ତୁ I love you କହିଲୁ ନା ମତେ ଜୋତାରେ ସେକିଲୁ? ଆଉ ଭଲରେ କହୁନୁ।
ମତେ ଯେମିତି ଆସିଲା ମୁଁ ସେମିତି କହିଲି, ମତେ ଆଉ ଆସିନି।
ଯେମିତି ଆସେ, ଯେମିତି ଆସିବ ସେମିତି କହିବୁ ତ? ହଁ, ସେମିତି କହିବୁ ତ?
ହଁ।
ହଉ, ମୁଁ ଯାଉଛି କହିବି। ଏ ଗାଁ ବାଲା।
ଏ ଦିଦି, I love you.
ମୋ ଛାତିରେ ଲେଖା, ମୋ ହାତରେ ଲେଖା, ମୋ ଗପରେ ଲେଖା, ମୋ ଗୀତରେ ଲେଖା, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ।
ଅଲିଭା! ହଁ, ଏ ଅଲିଭା!
କିଏ ଅଛ ବାବୁ? ଏ କନ୍ୟା ତମ ଭଉଣୀ, ଇଏ ମୋ ଭଣଜାକୁ ବାହା ହବ, ଫେର ମୋ ଭଣଜା ବୋହୂ ହବ। ଇରେ ଇରେ ଇରେ, ଯେ ଗାଁ ଆମ୍ବ ତୋଟାରେ ଥେଇ ଥେଇ ହେଇ ନାଚୁଛି, ଏ ଆମ ଘରକୁ ଗଲେ ଆମ ବଂଶ ବୁନିଆଦିକି ଥେଇ ଥେଇ କରିଦବ।
ଅଲିଭା, ମୁଁ ଗୋଟେ ବେକାର।
ମୋର ରୋଜଗାର ନାହିଁ ବୋଲି ମୋ ସ୍ତ୍ରୀଟା ମୋତେ ଛାଡ଼ିକି ଚାଲିଗଲା। ହେଲେ ସେ ତ ମୋ ଛାତିକି ଗୋଇଠା ମାରିଥିଲା, ହେଲେ ତୁ ତ ମୋ କଲିଜାକୁ ଗୋଇଠା ମାରିଲୁ।
ଭାଇ,
ଭଉଣୀ ହେଇ ଏଇଆ ଭାବିଲୁ ନା ମୁଁ ତତେ ଭଲ ଘର ଭଲ ବର ଦେଖି ବାହା ଦେଇପାରିବିନି? ଆଲୋ ସେଇଥିପାଇଁ ଜାତି ଗୋତ ସ୍ଥାନ କିଛି ନ ମାନି ତୁ ମୋ ବଂଶ ବୁନିଆଦକୁ କଳଙ୍କ କରିଦେଲୁ।
ନାଇଁ ଭାଇ, ତମେ ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଇ।
କଣଟା ତୁ ମତେ ବୁଝେଇବୁ?
ଏ ନାଇଁ ନାଇଁ ନାଇଁ, ସେ କଣଟା ବୁଝେଇବ? ଏ କଣଟା ବୁଝେଇବ? ଇରେ ସେ ନାଇଁ ନାଇଁ, କଣ ବୁଝେଇବ ମତେ? ଏ ବୁଝେଇବାକୁ ବାଟ ଥିଲେ ତ ବୁଝେଇବ, ଆଉ ବୁଝେଇବ କଣ ମତେ? ଶୁଣି ଅଲିଭା, ଯେତିକି ଅଲିଭାକୁ କଷ୍ଟ ଦେଇଛୁ ଭୋଗିବାକୁ ପଡିବ ତେତେ।
କଣ କହିବାକୁ ଚାହୁଁଛନ୍ତି ଆପଣ?
ରେ ବାବୁ, ଦେଖୁଛ ଅଲିଭା କି ପାପ କରୁଛି?
ଏ ଅନନ୍ତା
ଆରେ
ଭାଇ, ତମେ ଯାହା ଦେଖିଲ ସେସବୁ ମିଛ, ସେସବୁ ଭୁଲ।
ନାଇଁ ନାଇଁ ଗୋସାଇ, ଆପଣ ଏମାନଙ୍କର କିଛି ଦୋଷ ନାହିଁ।
ତାହେଲେ ସତ କଥାଟା କହିଦଉନୁ।
କହିବି ଆଜ୍ଞା, ସବୁ ସତ କଥା କହିଦେବି। ଏଇ ଅଲିଭା ଦିଦି ମତେ ଭଲ ପାଉନଥିଲେ, ବରଂ ମୁଁ ତାଙ୍କୁ ଭଲ ପାଇବାକୁ ବାଧ୍ୟ କରିଛି।
ମିଛ କହୁଛୁ ତୁ।
ମତେ ଭଲ ନ ପାଇଲେ ତାଙ୍କ ଭାଇକୁ ମାରିଦେବାର ଧମକଟା ମଧ୍ୟ ମୁଁ ଦେଇଛି ଆଜ୍ଞା।
ହେ ଭଗବାନ!
ଇଲୋ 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 ଇଲୋ, ତାହେଲେ ଇଏ ଅସଲ, ଇଏ ମେନ୍ ଲୋକ।
ସବୁ ଦୋଷ ମୋର ମଉସା, ସବୁ ଦୋଷ ହଉଛି ମୋର, ସବୁ ଦୋଷ ମୋର ମଉସା।
ଆରେ ହେ, ମୁଁ ସେଇଥିପାଇଁ ଜାଣିଛି ମୋ ଅଲିଭାର କିଛି ଦୋଷ ନାହିଁ, ସବୁ ଦୋଷ ଏ ରାଣ୍ଡି ପୁଅ ଅନନ୍ତାର। ଏଇଟା ହଉଛି ଦୋଷୀ, ଏଇଟାକୁ ଶାସ୍ତି ମିଳିବା ଦରକାର।
ମାରି ଦିଅନ୍ତୁ ଆଜ୍ଞା, ଆପଣମାନେ ମତେ ମାରି ଦିଅନ୍ତୁ, ମାରି ଦିଅନ୍ତୁ ଆଜ୍ଞା, ମତେ ମାରି ଦିଅନ୍ତୁ
ହାରାମି।
ଇଏ ଆରେ ଏଇ ଟୋକାଟା ପୁରା ବେକାରିଆ ଟୋକା, ଏନେ ସାଙ୍ଗେ ସାଙ୍ଗେ କଥା କହୁଥିଲା, ଫାଙ୍କି ଦଉଛି।
ନାଇଁ,
ଆଜ୍ଞା। ସତ କଥା କହୁଛି ଆଜ୍ଞା। ଆପଣମାନେ ଆଜି ଯାହା କହୁଛନ୍ତି, ଏଇ ଅଲିଭା ଦିଦି ମତେ ହଜାର ଥର କହିଛନ୍ତି, ହେଲେ ମୁଁ ତାଙ୍କ କଥା ଶୁଣିନି ଆଜ୍ଞା, ମୁଁ ତାଙ୍କ କଥା ଶୁଣିନି। ଓଲଟି ମୁଁ ତାଙ୍କୁ ଦେଖା କରିବାକୁ ବାଧ୍ୟ କରିଛି
ଏଇ କାହିଁକି ମିଛ କଥା ଗୁଡ଼ା କହୁଛୁ ତୁ?
ଆଜ୍ଞା। ସେ ମୋତେ ଦେଖା ନ କଲେ ମୁଁ ତାକୁ ମାରିଦେବାର ଧମକଟା ମଧ୍ୟ।
ନାଇଁ, ଦେଖନ୍ତୁ ଦେଖନ୍ତୁ ମଉସା, ସେ ସେମିତିଆ ପିଲା ନୁହନ୍ତି। ଆପଣ ତାକୁ ବାଡ଼ିଆ ମାରିବା କଥା କୁହନ୍ତୁନି ଭାଇ, ତାକୁ ମାରନି।
ଆରେ ଏଇଟାର ସବୁ ଦୋଷ, ଏଇଟାକୁ ମାରୁ ମାରୁ ମାରୁ।
ସବୁ ଦୋଷ ମୋର, ମୁଁ ସବୁ ଦୋଷ ମୋର।
ନାଇଁ,
ଆପଣମାନେ ମୋତେ ଯାହା ଶାସ୍ତି ଦେବେ ମୋତେ ଦିଅନ୍ତୁ ଆଜ୍ଞା, ଆପଣମାନେ ମୋତେ ଶାସ୍ତି ଦିଅନ୍ତୁ। ସବୁ ଦୋଷ ମୋର ଆଜ୍ଞା, ସବୁ ଦୋଷ ମୋର।
ଆରେ ମୋ ନାଁ ହେଲା ଅନ୍ତରା ପାଣିଗିରି, ବାମୁଣ ହେଲୁ ଶ୍ରେଷ୍ଠ ବାମୁଣ ଅନ୍ତରା ପାଣିଗିରି ବାଳକୃଷ୍ଣ।
ବାଳ ନା ଖାଲି ବାଳକୁ ରାଇଜ ନାହିଁ ନା ମୁଁ ବାଳ କୃଷ୍ଣ।
ଏ ନାଇଁ ନାଇଁ, କଣ କହିଲୁ କଣ କହିଲୁ? ଆରେ ବାମୁଣକୁ ଅପମାନ,
ବାମୁଣକୁ
ବାମୁଣକୁ ଅପମାନ। ଆରେ ଆମେ ଶ୍ରେଷ୍ଠ ବାମୁଣ, ମୋ ନାଁ ହେଲା ଅନ୍ତରା ପାଣିଗିରି।
ଅନ୍ତରା ପାଣିଗ୍ରାହୀ ମୋ ବାଳ ନା ମୋ ବାଳ ପାଣିଗ୍ରାହୀ।
ନାଇଁ ନାଇଁ, କଣ କହୁଛୁ? ଆରେ ଆମର ସଂସ୍କାର ଅଛି, ପରମ୍ପରା ଅଛି।
ଆମର ବାଳ ଅଛି, ଆମର ବାଳ ଅଛି, ବାଳ ଅଛି। ଖାଲି ବାଳକୃଷ୍ଣକୁ ରାଇଜ ନାହିଁ ନା ଆମର ବାଳ ଅଛି, ଆମର ସଂସ୍କାର ଅଛି। ଇଏ ଦେଖେଇଲା।
ଶୁଣ ଝିଅ, ତୋ ଭଉଣୀ ଯୋଉ କର୍ମ କରୁଛି ସେଇଟା ଗୋଟେ ପାପ, ଆଉ ପାପର ପ୍ରାୟଶ୍ଚିତ ତମେ ଭାଇ ଭଉଣୀ ଦିଟାକ ଭୋଗିବାକୁ ପଡିବ।
କଣ?
ତମ ମୁହଁରେ ଚୂନ କଳା ଭାଇ ଭଉଣୀ ମୁହଁରେ ବୋଳା ହବ।
ନାଇଁ
ଏ ବାମୁଣ ଶାସନ ଗାଁରେ ସାତ ଘର ବୁଲିବାକୁ ପଡିବ। 11:45 ଗତେ 1:57 ବୋଧେ ତମ ଭାଇ ଭଉଣୀ ଏଇ ବାମୁଣ ଶାସନ ଗାଁରେ ବୁଲିବାକୁ ପଡିବ।
ନାଇଁ
ମୁଁ ଆସୁଛି ଏବେ।
ନାଇଁ ନାଇଁ ଗୋସାଇ, ଆପଣ ନାଇଁ।
ସବୁ ଦୋଷ ହଉଛି ମୋର, ସବୁ ଦୋଷ ମୋର ଆଜ୍ଞା। ଏ ଅଲିଭା ଦିଦି ମତେ ଭଲ ପାଉନଥିଲେ, ବରଂ ମୁଁ ତାଙ୍କୁ ଭଲ ପାଇବାକୁ ବାଧ୍ୟ କରିଥିଲି। ମୁଁ ତାଙ୍କୁ ଭଲ ନ ପାଇଲେ ତାଙ୍କ ଭାଇକୁ ମାରିଦେବାର ଧମକଟା ମଧ୍ୟ ମୁଁ ତାଙ୍କୁ ଦେଇଥିଲି।
ଲାଲୁ ଆଲୁ, ଇଏ ତ ଅସଲ, ଇଏ ତ ମେନେ।
ସବୁ ଦୋଷ ମୋର ମଉସା, ସବୁ ଦୋଷ ହଉଛି ମୋର।
ଏ ଅନନ୍ତା, ଏ କାହିଁକି ମିଛ କହୁଛୁ? ଆରେ ତୁ ମିଛ କହୁଛୁ। ତୁ ପରା ମତେ କେତେ ଥର କହିଛୁ ତୋତେ ଗୋଟେ ଝିଅ ହଇରାଣ କରୁଛି ବୋଲି, ତୋ କଥା ମାନୁନି ବୋଲି। ଆରେ ଏ ଅନନ୍ତା, ଏ ତୋ ପ୍ରେମିକାକୁ ବଞ୍ଚେଇବାକୁ ଯାଇ ତୁ ମିଛ କହୁନୁ ତ?
ନାଇଁ ରେ, ନାଇଁ ରେ ଅଜ୍ଞାନ, ଆରେ ମୁଁ ତ ତାକୁ ଭଲ ପାଉଛି, ତାକୁ ବାହା ହେବି। ଆରେ ଅଲିଭା ଦିଦି, ଅଲିଭା ଦିଦି ହଉଛନ୍ତି ମୋ ଟାଇମ ପାସ୍।
ମିଛ କହୁଛୁ ତୁ, ସମ୍ପୂର୍ଣ୍ଣ ମିଛ କହୁଛୁ।
ସତ କହୁଛି ଦିଦି, ମୁଁ ସତ କହୁଛି। ଏ ଦିଦି, ସେଦିନ ମୋ କଥା ମାନି ଯାଇଥିଲେ ଆଜି ତମ ଭାଇ ଭଉଣୀଙ୍କ ମୁହଁରେ ଚୂନ କାଳି ବୋଳିବା ପର୍ଯ୍ୟନ୍ତ କଥା ଉଠେଇ ନଥାନ୍ତା ଦିଦି। ହେଲେ
ଶୁଣ ଅଲିଭା, ଆକୁ ବାମୁଣ ଶାସନ ଗାଁରେ ଜୋରଦାର ପିଟିବୁ।
ନାଇଁ, ଏଇଟା ଅସମ୍ଭବ।
କହ ଅଲିଭା,
ମାର ଦିଦି, ମତେ ମାର।
ନାଇଁ, ମୁଁ ମାରିବିନି।
ତୁ ନ ମାରିଲେ ଆମ ମୁହଁରେ ଚୂନକାଳି ବୋଲା ହବ। ଅଲିଭା, କହିଦେ, ନହେଲେ ଆମ ମୁହଁରେ ତୁ ହେଇଯିବୁ ଗୋଟେ କଳଙ୍କନି, ତୁ ଗୋଟେ ନଷ୍ଟ ଚରିତ୍ରା।
ନାଇଁ, ପାରିବିନି ମୁଁ ତାକୁ କେବେ ବି ଜୋତାରେ ପିଟି ପାରିବିନି।
ବ୍ରାହ୍ମଣ ଶାସନରେ ଅଲବତ ପିଟିବୁ ଅଲିଭା, ନହେଲେ ବ୍ରାହ୍ମଣ ଶାସନରେ କଳଙ୍କରେ ତୁ ଗୋଟେ କଳଙ୍କିନୀ ହେଇଯିବୁ, ତୁ ଗୋଟେ ନଷ୍ଟ ଚରିତ୍ରା।
ନାଇଁ
ଆଉ ଏ କଥାଟା ଜାଣିଛୁ, ଆମ ମୁହଁରେ ଚୂନକାଳି ବୋଳା ହବ। ଆଉ ଏକଥା ନହେଲେ ତୋ ଭାଇଟା ଆତ୍ମହତ୍ୟା କରିବ।
ନାଇଁ
କହ ଅଲିଭା, ତୁ କଣ ଚାହୁଁଛୁ? ତାକୁ ଜୋତାରେ ପିଟିବୁ? କଣ ଚାହୁଁଛୁ କହ ଅଲିଭା।
ନାଇଁ, ମୁଁ ପିଟି ପାରିବିନି।
ଏ ଦିଦି, ଆଜି ତମେ ଯୋଉ ଗଛ ମୂଳରେ ଛିଡା ହେଇଛ ସେଇଟା ଗୋଟାଏ ଫଳନ୍ତି ଗଛ। ସେଇ ଗଛରେ ଫୁଲ ଫୁଟିବ, ସେଇ ଫୁଲକୁ ଗଭାରେ ଗଜରା କରି ପିନ୍ଧିଲେ ତମେ ମହ ମହ ହେଇ ବାସିବ। ସେ ଗଛରେ ଫଳ ଫଳିବ, ସେଇ ଫଳକୁ ଖାଇଲେ ତମ ପେଟ ପୁରିବ, ଭୋକ ବି ମେଣ୍ଟିବ ଦିଦି। ସେଇ ଗଛର ଶୀତଳ ଛାଇ ତମ ଦେହକୁ ଶୀତଳେଇ ଦବ ଦିଦି। ହେ ଦିଦି, ଏତେ ବଡ଼ ଦରକାରୀ ଗଛଟାକୁ ବଞ୍ଚେଇବାକୁ ଯାଇ ସେ ଗଛ ମୂଳରେ ଥିବା ମୋ ଭଳି ଗୋଟେ ନିର୍ମୂଳୀ ଲତାଟାକୁ କାଟି ଫୋପାଡ଼ି ଦିଅ ଦିଦି। ମାର ଦିଦି, ତମେ ମତେ ଜୋତାରେ ମାର।
ନାଇଁ ନାଇଁ, ମୁଁ ତୋତେ ମାରିପାରିବିନି, ମାରିପାରିବିନି, ମୁଁ ତୋତେ ମାରିପାରିବିନି।
ମାରୁନ ଦିଦି, ତମେ ମତେ ଜୋତାରେ ମାର ଦିଦି।
ଅଲିଭା, ତାକୁ ଜୋତାରେ ପିଟିବୁ ନା ଆମ କର୍ତ୍ତବ୍ୟ ଆମ କରିବୁ?
ନାଇଁ।
ପିଟ ଦିଦି, ତମେ ମତେ ଜୋତାରେ ନ ପିଟିଲେ ଏମାନେ ମତେ ପିଟି ପିଟି ମାରିଦେବେ ଦିଦି।
କହ ଅଲିଭା, ତାକୁ ମାରିବୁ ନା ତାକୁ ମାରି ମାରି ମାରିଦେବୁ?
ଏ ଦିଦି, ପିଟ ପିଟ ଦିଦି, ତମେ ମତେ ଜୋତାରେ ପିଟ ପିଟ।
ମୋ ହାତରେ ଲେଖା, ମୋ ହାତରେ ଲେଖା।
ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତ ମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ ଖାଇ ପାଇ।
ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ।
ତୁ ମୋତେ କଲୁ ଅନମନା, ମୋ ମନ ହେଲା ନମନା। ତୁ ମୋତେ କଲୁ ଅନମନା, ମୋ ମନ ହେଲା ନମନା।
ମାଉସୀ।
ନାଇଁ ନାଇଁ ଗୋସାଇ, ନାଇଁ, ମୋ ପୁଅକୁ ମାରନି ଗୋସାଇ। କାହିଁକି ମୋ ପୁଅକୁ ମାରୁଛ? ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ମୋ ପୁଅକୁ ତମେ ମାରନି, ମାରନି ତମେ ମୋ ପୁଅକୁ।
ଶୁଣି ଦେବକୀ, ତୋ ସ୍ୱାମୀଟା ମରିଗଲା, କେତେ ଦୟା କରି ଗାଁ ମୁଣ୍ଡରେ ଜାଗା ଦେଇଥିଲୁ, ରହୁଥିଲୁ, ଖାଉଥିଲୁ, ପିଉଥିଲୁ, ଆଉ ଦୟା ନାହିଁ। କୋଆଡୁ ଗୋଟେ ଜାରଜ ସନ୍ତାନ ଆଣିକି ରଖିଛୁ, ଏଇ ଗାଁରେ ସ୍ଥାନ ନାହିଁ।
ନାଇଁ ଗୋସାଇ, ନାଇଁ, ଆପଣ ସେମିତି କୁହନ୍ତୁନି, ଆପଣ ସେମିତି କୁହନ୍ତୁନି ଗୋସାଇ, ଆପଣ ସେମିତି କୁହନ୍ତୁନି।
ଏଇଟା ଫାଇନାଲ। ତମେ ଯଦି ଗାଁରେ ରହିବାକୁ ଚାହୁଁଛ, ଏ ରାଣ୍ଡିପଟାକୁ ବାହାର କର, ନହେଲେ ମାରୁ ମାରୁ ପୁରା ମାରିଦେବୁ ସେଠି।
ନାଇଁ ନାଇଁ ଗୋସାଇ, ନାଇଁ
ଡିସିସନ ତୋ ହାତରେ, ଏଇ ଗାଁରେ କେ ରହିବ କେ ଯିବ ତୋ ହାତରେ ଫାଇନାଲ। ଯେବେ ଆମ କଥାରେ ଏକର ସେକର ହବୁ, ଆମେ ଆସିବୁ, ତମେ ମା ପୁଅ ଶୋଇଥିବ, ଗୋଡ଼ ହାତ ବାନ୍ଧିଦବୁ, ସିଧା ଫୋପାଡ଼ି ଦବୁ।
ଗୋସାଇ, ମୋ କଥା ଟିକେ ଶୁଣନ୍ତୁ ଗୋସାଇ, ମୋ କଥା ଟିକେ ଶୁଣନ୍ତୁ
କିଛି ଶୁଣା ଶୁଣି ନାହିଁ। ତମେ ଫାଇନାଲ କରିବ କିଏ ରହିବ କିଏ ଯିବ।
ଗୋସାଇ, ମୋ କଥା ଟିକେ ଶୁଣି ଯାଆନ୍ତୁ ଗୋସାଇ, ମୋ କଥା।
ବୋଉଲୋ, ଏ ବୋଉ,
ଆରେ କାହିଁକି ଆଉ ବୋଉ ବୋଲି ଡାକୁଛୁ ରେ ମତେ? କାହିଁକି ଡାକୁଛୁ?
ବୋଉଲୋ, ଏ ଗାଁ ଲୋକମାନେ ଯାହା ସବୁ କହିଲେ ସେ କଥା କଣ ସତ? ଏ ବୋଉ, ଆଲୋ କହୁନୁ ଲୋ, ଏ ଅନନ୍ତା କଣ ସତରେ ଦେବକୀର ପୁଅ ନୁହଁ? ହେ ବୋଉ, ମୁଁ କଣ ସତରେ ଗୋଟେ ଜାରଜ ଛୁଆ?
ନାଇଁ ନାଇଁ ରେ, ତୁ ଜାରଜ ନୁହଁ, ତୁ ହଉଛୁ ମୋରି ପୁଅ, ତୁ ହଉଛୁ ରାଣ୍ଡି ପୁଅ ଅନନ୍ତା।
ହେ ବୋଉ, ବୋଉଲୋ, ତାହେଲେ ଏ ଗାଁ ଲୋକମାନେ ଯାହା ସବୁ କହିଲେ ସେ କଥା କଣ ମିଛ? କହୁନୁ ଲୋ, ସେ କଥା କଣ ମିଛ? ହେ ବୋଉ, ତୁ କଣ କିଛି କହିବୁନି? ବୋଉଲୋ, ତତେ ତୋ ପୁଅ ଅନନ୍ତାର ନିୟମ ଲୋ ବୋଉ।
ଆରେ ଅନନ୍ତା, ଆରେ ତୁ ରାଣ ପକେଇଦେଲୁ ନା? ତାହେଲେ ଶୁଣୁ, ଆଜିକୁ 24 ବର୍ଷ ତଳର କଥା। ଏମିତି ଗୋଟେ ନଈ ବଢ଼ି ଆସିଥିଲା। ଗୋଟେ ଝିଅଟେ ଗୋଟେ କୁନି ଛୁଆକୁ ଧରି ନଈ ବନ୍ଧେ ବନ୍ଧେ ଗଲା। ତାକୁ ଦେଖିଲା ପରେ ମୋର କାହିଁକି ସନ୍ଦେହ ହେଲା। ମୁଁ ତାରି ପଛେ ପଛେ ଧାଇଁଗଲି, ଆଉ ସେ ଛୁଆଟାକୁ ନଈରେ ଫସେଇ ଦେବାକୁ ଗଲାବେଳେ ମୁଁ ସେ ଛୁଆଟାକୁ ଖପିନି ଧରି ଆଣିଲି, ମୋ କୋଳକୁ ଉଠେଇ ଆଣିଲି। ଆଉ ସେ ଝିଅଟା କହିଲା ସେ ଛୁଆର ବାପା କୁଆଡ଼େ ତାକୁ ଠକି ଦେଇଛି। ଆଉ ଏକଥା ବି କହିଲା, ଯଦି କେବେ ତା ବାପା ଆସେ ସେ ଛୁଆଟାକୁ ତାକୁ ଦେଇଦେବ। ନା ସିଏ ଆସିଲା, ନା ମୁଁ ତାକୁ ସେ ଛୁଆକୁ ଦେଲି।
ତାହେଲେ ସବୁଦିନ ରାତିରେ ତୁ ଯୋଉ ଗୀତ ଗାଇ ମତେ ଶୁଆଇ ଦଉଥିଲୁ, ସେ ଗୀତ?
ତୋ ମାର ଗୀତ। ହରେ, ତୋ ମା ଏ ଗୀତ ଶୁଣେଇ ମତେ କହିଥିଲା, ତୁ ଯେତେବେଳେ କାନ୍ଦିବୁ ଏଇ ଗୀତଟା ଶୁଣିଦେଲେ ତୋ କୁଆଡ଼େ କାନ୍ଦ ବନ୍ଦ ହେଇଯିବ। ଆରେ ସତ କହୁଛି ରେ ମୁଁ, ସେଇ ଗୀତଟା ମୋ ଗୀତ ନୁହଁ, ସେଇଟା ହଉଛି ତୋ ମାର ଗୀତ।
ଏ ବୋଉ, ଆଲୋ ତୁ ମତେ ଜନ୍ମ ଦେଇନୁ କି ମୁଁ ତୋ ପୁଅ ନୁହଁ ଲୋ ବୋଉ। ମୋ ପାଇଁ ତୁ କେତେ କଷ୍ଟ ସହିଲୁଣୁ ଲୋ ବୋଉ। ହେଲେ ଆଜିଠୁ ତତେ ଆଉ କେହି କିଛି କହିବେନି, କେହି କହିବେନି। ଏ ଦେବକୀ, ତୋ ପୁଅ ଆମ ବାଡ଼ିରୁ କୁକୁରା ଚୋରି କରିଛି। ଆଜିଠୁ ଆଉ କେହି କହିବେନି।
ମୋ ବାଡ଼ିରୁ ପାରା ଚୋରି କରିଛି। ଆଜିଠୁ ଆଉ କେହି କହିବେନି ଲୋ ବୋଉ, ଏ ଦେବକୀ, ତୋ ପୁଅଟା ମୋ ବାରିରୁ ପଣସ ଚୋରି କରିଛି। କେହି କହିବେନି ଲୋ ବୋଉ।
ତୁ ଏମିତି କଣ କହୁଛୁ?
ସତ କହୁଛି ଲୋ ବୋଉ, ମୁଁ ସତ କହୁଛି। ଆଜିଠୁ ଏ ଗାଁ ଛାଡ଼ି, ତତେ ଛାଡ଼ି ସବୁଦିନ ପାଇଁ ମୁଁ ଏ ଗାଁ ଛାଡ଼ି ଚାଲି।
କଣ କହିଲୁ ତୁ? ତୁ ମତେ ଛାଡ଼ି ଏ ଗାଁ ଛାଡ଼ିକି ଚାଲିଯିବୁ? ଆରେ ଚାଲିଯିବୁ ତୁ?
ହଁ ଲୋ ବୋଉ, ମୁଁ ଏ ଗାଁ ଛାଡ଼ି ଚାଲିଯିବି।
ଚାଲିଯିବୁ ତ?
ହଁ।
ଆରେ ଚାଲିଯା ରେ ମାଣିକ୍ୟା।
ତୁ ରାଗିବୁନି ଲୋ ବୋଉ, ତୁ ରାଗିବୁନି। ମୁଁ ସିନା ମୋ ଦେହଟାକୁ ନେଇ ଏ ଗାଁ ଛାଡ଼ି ଚାଲି ଯାଉଛି, ତୋରି ପାଖରେ ମୋ ଜୀବନଟା ବନ୍ଧା ପଡ଼ିଯାଇଛି ଲୋ ବୋଉ। ଏ ବୋଉ, ଆଜିଠୁ ମୁଁ ମୋ ମାକୁ ଖୋଜିବି, ମୋ ବାପାକୁ ଖୋଜିବି। ଯଦି କେବେ ପାଇଯାଏ ସେମାନଙ୍କୁ ପଚାରିବି, ଆରେ କୁହ, ଏ ଅନନ୍ତା କଣ କହିଥିଲା ପ୍ରେମ କରିବାକୁ? ଏ ଅନନ୍ତା କଣ କହିଥିଲା ଦେହରେ ଦେହ ମିଶାଇବାକୁ? ଏ ଅନନ୍ତା କଣ କହିଥିଲା ମତେ ଜନ୍ମ କରି ରାସ୍ତା କଡ଼ରେ ଫିଙ୍ଗି ଦେବା କହିଥିଲା? କଣ ଏ ଅନନ୍ତା କହିଥିଲା?
ଦାଦା, ଆରେ ଚାଲ, ଆରେ ଚାଲ ଚାଲ, ମୋ ସାଥିରେ ଶୀଘ୍ର ଚାଲ।
କୁଆଡ଼େ?
ଆରେ ତୋ ବୋଉ ଗାଁ ମୁଣ୍ଡ ବରଗଛରେ ଦଉଡ଼ି ଦେଇ ଦେଇଛି।
ବୋଉ, ହେ ବୋଉ, ବୋଉଲୋ, ଆଲୋ ଉଠୁନୁ ଲୋ ବୋଉ, ଆଲୋ ଉଠୁନୁ। ହେ ବୋଉ, ଆଲୋ ମୁଁ ତତେ ଛାଡ଼ିଦେବି କହିଲି ବୋଲି ଶେଷରେ ତୁ ଦୁନିଆ ଛାଡ଼ିଦେଲୁ ନା। ଏ ବୋଉ, ଆଲୋ ମୁଁ କଥା ଦଉଛି ନା ବୋଉ, ଆଜିଠୁ ତତେ ଛାଡ଼ି ମୁଁ ଆଉ କୁଆଡ଼େ ଯିବିନି, କୁଆଡ଼େ ଯିବିନି ଲୋ ବୋଉ। ଯଦି ବଞ୍ଚିବା ଆମେ ମା ପୁଅ ସାଙ୍ଗ ହେଇ ବଞ୍ଚିବା, ଯଦି ମରିବା ଯୋଡ଼େଇ ନଇକି ହାତ ଧରା ଧରି ହେଇ ଡେଇଁ ପଡ଼ିବା ଲୋ ବୋଉ। ଆଲୋ ଉଠୁନୁ, ଆଲୋ ଉଠ, ଉଠ ଲୋ ବୋଉ, ଆଲୋ ଉଠୁନୁ। ହେ ବୋଉ, ବୋଉଲୋ, ହେ ବୋଉ, ଏ ଅନନ୍ତଟା ଆସିଥିଲା ଏକା, ଆଜିଠୁ ଯିବ ବି ଏକା।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା ସବୁ ମଣିଷର ଭାଗ୍ୟ ସିଲଟରେ ଏଇ ପଦେ କଥା ଲେଖା।
ଭାଗ୍ୟଶୀଳଟାରେ ସବୁ ମଣିଷର ଭାଗ୍ୟଶୀଳଟାରେ ଏଇ ପଦେ କଥା ଲେଖା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚିତ ହୁଏ ନା ମରି ତ ହୁଏ ନା, ବଞ୍ଚିତ ହୁଏ ନା ମରି ତ ହୁଏ ନା, ସ୍ୱପ୍ନ ହୁଏ ମରୀଚିକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।
ଆରେ କଣ ବୁଝିଲୁ ସାଙ୍ଗ?
ତୋ କଥା ମୁଁ ବୁଝିପାରୁଛି ସାଙ୍ଗ, ହେଲେ ଆମ ପାଖରେ ସେତେ କିଛି ପ୍ରମାଣ ନାହିଁ ଯେ ଆମେ ସେମାନଙ୍କର କିଛି କରିପାରିବା।
କିନ୍ତୁ ମୋ ପାଖରେ ପ୍ରମାଣ ଅଛି।
ଆରେ ବାବା, ତୁ ବୁଝୁନୁ କାହିଁ? ସେମାନଙ୍କ ହାତରେ ଆଇନ କାନୁନ, ପୋଲିସ ପ୍ରଶାସନ ସବୁ କିଛି ଅଛି, ଏମିତିକି ତାଙ୍କ ପାଖରେ ଅପର୍ଯ୍ୟାପ୍ତ ଟଙ୍କା ମଧ୍ୟ ଅଛି।
ମୋ ପାଖରେ କିନ୍ତୁ କଲମ ଅଛି। ଗୋଟିଏ କ୍ରାଇମ ରିପୋର୍ଟର ହିସାବରେ ମୋ ପାଖରେ କ୍ୟାମେରା ବି ଅଛି। ବେଲାଳ ସେନର କଟା ମୁଣ୍ଡ ପରି ସବୁ ପ୍ରମାଣ ଏଇ ମୋବାଇଲ ଭିତରେ ଅଛି। ଅନେକ ଝିଅମାନଙ୍କ ଫିଲ୍ମ କରିବା ନାଁରେ ଡାକି ପର୍ନ ଭିଡ଼ିଓ ସୁଟିଂ କରୁଛି, ସେ ପ୍ରମାଣ ମଧ୍ୟ ଏ ମୋବାଇଲ ଭିତରେ ଅଛି।
ହେ ସାଙ୍ଗ, ତୁ ସତ କହୁଛୁ? ଏଇ କ୍ୟାମେରାରେ ଅଛି?
ହଁ ହଁ,
ତାହେଲେ ତ ପୁରା ଜମିଲା ଆଉ। ବୁଝିଲୁ ସାଙ୍ଗ, ଅତି କମରେ ଆମେ 50 ଲକ୍ଷ ଟଙ୍କା ପାଇବା।
ମାନେ
ଆରେ ମାନେ କ'ଣ ମୁଁ ବୁଝିପାରୁନୁ? ଆମେ ସେ ଅନଳ କୁନ୍ଦ୍ରାକୁ ଫୋନ କରି କହିବା ଆମକୁ 50 ଲକ୍ଷ ଟଙ୍କା ଦବ, ଆଉ ଯଦି 50 ଲକ୍ଷ ଟଙ୍କା ନଦେଲା ଭିଡ଼ିଓଟା ନେଇକି ପୋଲିସକି ଦେଇଦବା ଯେ, ଆଉ ପୁଅ ତ ଫୁଲ ବାମ୍ଫ ନବ। ଆଉ
ସାମାନ୍ୟ କିଛି ଟଙ୍କା ପାଇଁ ମୁଁ ମୋ ସ୍ୱାଭିମାନ, ମୋ କର୍ମକୁ କଳୁଷିତ କରିପାରିବିନି। ମୁଁ ଆସୁଛି ସାଙ୍ଗ।
ଏ ଏ ଏ ନାନୀ ବାହାଘର ଭାବିଛୁ ଆଉ ନାଇଁ, ଆସିବୁ କହିଦବୁ ଚାଲିଯିବୁ। ଆବେ ତୁ ସିନା ମୋ ହାତରୁ ଖସି ଚାଲିଯିବୁ, ହେଲେ ମେଲ୍ ଭିଲେନ ହାତରୁ, ମେଲ୍ ଭିଲେନ ହାତରୁ ଖସି ପାରିବୁ ତ?
ଆବେ କିଛି ବୁଝିପାରିଲୁ? ଆବେ ନାଇଁ ବେ, ଆବେ ଦେଖ ବେ।
I myself Anal Kundra, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ତୋ ଶଳାଟା ମୋ ଧନ୍ଦା ଉପରେ ଆଖି ପକେଇଛୁ ମାନେ ଆଜି ତୁ ନାଚିବୁ। ଆବେ ଅମର, ଏ ଶଳାଟା କେମିତି ନାଚିବ?
ଭାଇ। ନାଚିବ ଭାଇ।
ଯେମିତି ଗୋବିନ୍ଦା ହାତ ଧରି ନାଚିଥିଲା ମାଧୁରୀ। ଆବେ ନାଚ ବେ! ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ଯୋଡ଼ି ମହୁରିଆରେ ବଜା ମୁକୁନ୍ଦା, ବଜାରେ
ତମେମାନେ କଣ ଭାବିଛ ମତେ ଏମିତି ମାଡ଼ ମାରିବ, ପାଟି ବନ୍ଦ କରିଦେବ? ଆଉ କିଛି ସମୟ ପରେ ପୋଲିସ ଆସିଯିବ। ପୋଲିସ ହାତରେ ତମ ଭିଡିଓଟା ପଡ଼ିଗଲା ପରେ ତମ ଖେଳ ଶେଷ।
ଆବେ କାହାକୁ ପୋଲିସର ଭୟ ଦେଖାଉଛୁ? ଆବେ କୋଟି କୋଟି ଟଙ୍କାର ସମ୍ପତ୍ତି ଏଗୁଡାକ କେମିତି ହେଇଛି ଜାଣିଛୁ? ସବୁ ସେଇ ପୋଲିସ ପାଇଁ।
ଆବେ ପୋଲିସ ଯଦି ଆମକୁ ସାହାଯ୍ୟ ନ କରିଥାନ୍ତା, ଆମେ କଣ ଝିଅମାନଙ୍କୁ ବ୍ଲାକମେଲିଂ କରିପାରିଥାନ୍ତୁ ନା ତାଙ୍କର ଅଶ୍ଳୀଳ ଭିଡିଓ, ପର୍ନ ଭିଡିଓକୁ ଫିଲ୍ମ ସୁଟିଂ କରିଥାନ୍ତୁ ବେ?
ଆବେ ଏ ଏରିଆରେ କୋଉ ପୋଲିସ ନାହିଁ ଯିଏ ଅନଳ କୁନ୍ଦ୍ରା ଠାରୁ ବଟି ଲଢ଼ିବେ। ଆବେ ଓଡ଼ିଶାରେ କୋଉ ହିରୋଇନ ନାହିଁ ଯାହାର ନେକେଡ ଭିଡିଓ ଏ ଅନଳ କୁନ୍ଦ୍ରାର ହାର୍ଡ ଡିସ୍କରେ ସେଭ୍ ନାହିଁ। ତୁ ଶଳା ତାକୁ ପୋଲିସର ଭୟ ଦେଖାଉଛୁ, ସବୁ ସେଇ ଅନଳ କୁନ୍ଦ୍ରାର।
ତୋର କିନ୍ତୁ ଆଜି ଖେଳ ଶେଷ। ତୋର ସେ ଭିଡିଓଟା ମିଡିଆରେ ଫ୍ଲାସ୍ କରିଦେଲା ପରେ ଦେଖିବି ତତେ କିଏ ବଞ୍ଚେଇବ।
ଆବେ ମିଡିଆରେ ପହଞ୍ଚିବା ପୂର୍ବରୁ ତୋ ବାପା ମାଙ୍କ ଭିଡିଓଟା ଟିକେ ଦେଖିଦେଇ ଯା। ଦେଖ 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 ଦେଖ, ଏ ଏ ଦେଖ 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 ଦେଖ, ତୋ ବାପା କେମିତି ଗୋଟେ ନିରୋଳା ଜାଗାରେ ବସି ଆସ୍କା ଫଟି ଖେଳୁଛି, ଆଉ ତା ଚାରିପଟେ ଯୋଉ ଲୋକ ଗୁଡାକ ଅଛନ୍ତି ସେମାନେ ସବୁ ମୋ ଲୋକ। ଏଇଠି ଇସାରା ଦେବି ଯଦି ତୋ ବୋପାର ତଣ୍ଟି କାଟିଦେବେ।
ଆବେ ସେତିକି ନୁହଁ ବେ, ଏଇ ଦେଖ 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 ଦେଖ, ତୋ ଭଉଣୀ କେମିତି ଘରକୁ ଯିବା ପାଇଁ ବସ୍ ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଛି। ଆଉ ତା ପଛପଟେ ଦୁଇଟା ଲୋକ ଅଛନ୍ତି, ସେମାନେ ହେଉଛନ୍ତି ଆମ ଲୋକ। ଆଉ ତୋ ଭଉଣୀ ଯେତେବେଳେ ବସ୍ରୁ ଓହ୍ଲେଇବ, ସେମାନେ ତାକୁ କିଡନାପ କରିଦେବେ।
ତମେ ସେମିତି କିଛି କରିପାରିବନି।
ଅଛି ଧନ ରହିଯା, ତାପରେ ତାକୁ ସେମାନେ ରେପ୍ କରିଦେବେ ବେ। ଆବେ ତାପରେ ତମ ଗାଁ ଦାଣ୍ଡରେ ଯୋଉ ବରଗଛ ଅଛି ତାକୁ ପୁରା ଝୁଲେଇ ଦେବେ ବେ।
ଏ ଏ ଏଇ ଦେଖ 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 ଦେଖ, ତୋ ମାଟା ବର୍ତ୍ତମାନ ମନ୍ଦିରରୁ ବାହାରିବ। ମନ୍ଦିରରୁ ଯେତେବେଳେ ବାହାରିବ, ଏ ତୋ ମା ଉପରେ ଟ୍ରକଟା ଚଢିବ। ଚଢିବ କଣ, ଚଢିଗଲା।
ଆବେ ସେତିକି ନୁହଁ ବେ, ତୋ ବାପାଟା ମରିବ ଟ୍ରେନ ଆକ୍ସିଡେଣ୍ଟରେ,
ତୋ ଭଉଣୀଟା ସୁଇସାଇଡ କରି ମରିବ।
ଆଉ ତୋ ମାଟା ମରିବ ରୋଡ ଆକ୍ସିଡେଣ୍ଟରେ ବେ। ଆଉ ତୁ
ନାଇଁ, ତମେ ସେମିତି କିଛି କରିପାରିବନି।
ଆବେ କହବେ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଏବେ କହ, ତୁ ବଞ୍ଚେଇବୁ ନା ତାଙ୍କୁ ବଞ୍ଚେଇବୁ?
ଆବେ କହବେ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆବେ କହ, ତୁ ମରିବୁ ନା ତାଙ୍କୁ ମାରିବୁ?
ଡିସିସନଟା ତୋ ହାତରେ।
ଇଲେକ୍ସନଟା ବି ତୋର।
ଆବେ କହବେ, ମରିବୁ ନା ତାଙ୍କୁ ମାରିବୁ?
ଯେତେ ଶୀଘ୍ର ଡିସିସନ ନବୁ ସେତେ ଶୀଘ୍ର ତୋ ପାଇଁ ଭଲ।
ତା ନହେଲେ ପୁରା
ଗଲା ଗଲା।
ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଆବେ କହ, ତୁ ବଞ୍ଚେଇବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆବେ କହବେ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ମୁଁ ମରିବି,
ଆବେ କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ମୁଁ ମରିବି। ମୁଁ ମୋ ବାପା, ମୋ ମା, ଭଉଣୀ ପାଇଁ ମୁଁ ମରିବି, ମରିବି, ମୁଁ ନିଶ୍ଚୟ ମରିବି, ମରିବି, ମରିବି।
ଏ ବାବୁ, ଏ ବାବୁ, ଏ ବାବୁ, ତମେ କାହିଁକି ନିଜେ ନିଜକୁ ଆତ୍ମହତ୍ୟା କରିଦଉଛ? ନାଇଁ ବାବୁ, ସେ ଭୁଲ କରନି ବାବୁ।
ନାଇଁ ବାବୁ, ନାଇଁ ବାବୁ, ମତେ ମରିବାକୁ ଦିଅ, ମୁଁ ମରିବି।
ନାଇଁ ନାଇଁ ବାବୁ, ନାଇଁ ବାବୁ, ସେ ଭୁଲ କରନି ବାବୁ।
ମୁଁ ନମଲେ ସେ ଅନଳ କୁନ୍ଦ୍ରା ଆଉ ଆମର ମୋ ପରିବାରର ସମସ୍ତଙ୍କୁ ମାରିଦେବେ।
ନାଇଁ ବାବୁ,
ମୋ ମାକୁ ମାରିଦେବେ, ମୋ ଭଉଣୀକି, ମୋ ବାପାକୁ, ସମସ୍ତଙ୍କୁ ମାରିଦେବେ।
ନାଇଁ ବାବୁ, ସେ ଭୁଲ କରନି ବାବୁ, ମୋ କଥା ଟିକେ ମାନ ବାବୁ।
ମତେ ମରିବାକୁ ହବ। ଛାଡ଼ ବାବୁ, ଛାଡ଼।
ଏ ବାବୁ, ତମେ ନିଜେ ନିଜକୁ ମାରିଦେଲ ବାବୁ।
ଆରେ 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 ଆରେ, ତମେ ଲୋକଟାକୁ ମର୍ଡର କରିଦେଲ ନା କଣ?
ଭୟ ମାଲିକେ, କିଏ ତମେ?
ନାଇଁ ବାବୁ, ମତେ ବିଶ୍ୱାସ କର ବାବୁ, ମୁଁ ଏ ଲୋକଟାକୁ ମାରିନି ବାବୁ, ମତେ ବିଶ୍ୱାସ କର।
ଏ ଲୋକଟାକୁ ତୁ ମର୍ଡର କରିଛୁ। ଆମ ପାଖରେ ଯଥେଷ୍ଟ ପ୍ରମାଣ ତୋ ପାଇଁ, ତୋ ବିରୁଦ୍ଧରେ ଅଛି। ଏଇ ଦେଖ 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 ଦେଖ, ଏଇ ଦେଖ, ଏ ଲୋକଟାକୁ ତୁ ମର୍ଡର କରିଛୁ।
ମତେ ବିଶ୍ୱାସ କର ବାବୁ। ଏ ବାବୁ, ଏ ବାବୁ, ଏ ଲୋକଟା କହୁଥିଲା ଦି ଜଣ ଲୋକଙ୍କ ପାଇଁ ସେ ଆତ୍ମହତ୍ୟା କରିଛି। କଣ ସେ ଦି ଜଣ ଲୋକଙ୍କ ନା? ହଁ ହଁ ହଁ, ଅନଳ କୁନ୍ଦ୍ରା ଆଉ ଅମର। ତମେ ହସୁଛ?
ଆରେ ସେ ଦିଟା ଲୋକ ହଉଛୁ ପରା ଆମେ।
ସେ ଦିଟା ଲୋକ ପରା ଆମେ।
ଏ ବାବୁ,
ତଥାପି ତୁ ଆମର କିଛି କରିପାରିବୁ।
ଏ ବାବୁ, ତମମାନଙ୍କ ପାଇଁ ତାହେଲେ ଲୋକଟା ଆତ୍ମହତ୍ୟା କରିଦେଇଛି। ବାବୁ,
ଶୁଣ, ଯୋଉ କାମ ଆମେ କରିବା ପାଇଁ ଆସିଥିଲୁ ସେଇ କାମଟା ତମେ ତୁଟେଇ ଦେଇଛ, ଆଉ ସେଇ ଖୁସିରେ ଆମେ ତମକୁ ଟିକେ ସାହାଯ୍ୟ କରିବୁ, ହେଲେ ଗୋଟାଏ କଣ୍ଡିସନରେ।
ନାଇଁ ବାବୁ। ଏ ବାବୁ, ଆପଣ କଣ କହିବାକୁ ଚାହାନ୍ତି? କି କାମ?
କାମ ତତେ ଗାନ୍ଧୀଙ୍କର ତିନି ମାଙ୍କଡ଼ ହବାକୁ ପଡିବ। ମାନେ କିଛି ଦେଖିନୁ, କିଛି ଶୁଣିନୁ, କିଛି କାହାରିକି କହିବୁନୁ, ବାସ୍।
କୁହ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନ ମରିବୁ?
ନାଇଁ ବାବୁ,
ଆବେ କହବେ, ମରିବୁ ନା ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ?
ଆବେ କହ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନ ମରିବୁ?
ଆବେ କହବେ, ମରିବୁ ନା ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ?
ଆବେ କହ, ମରିବୁ ନା ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ?
ନାଇଁ। ହଁ, ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ଼ ହେବି। ଆଜିଠୁ ଏ ଅନନ୍ତା ଗାନ୍ଧୀଙ୍କର ତିନି ମାଙ୍କଡ଼ ହବ। ଏ ବାବୁ।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା।
ବୋଉଲୋ, ହେ ବୋଉ, ଦେଖି ଯାଲୋ ବୋଉ, ଗଛଟା ଉପୁଡ଼ି ଗଲା ପରେ ତା ଡାଳଟା ଆଜି କେମିତି ମାଟିରେ ଘୁଷୁରୁଛି। ବୋଉଲୋ, ମୁଁ ତତେ ଛାଡ଼ି ସିନା ଏ ସହରକୁ ଚାଲି ଆସିଲି, ହେଲେ ଏ ସହରଟା ଜମା ଭଲ ନୁହଁ ଲୋ ବୋଉ। ହେ ବୋଉ, ଆମ ଗାଁର ସେଇ ନାଲିଆ ସଡ଼କ, ଚୁଡ଼େଇ ନଈ, ଚାଳ ଘର ଉପରୁ ଉଠୁଥିବା ଧୂଆଁଟା ବହୁତ ଭଲ ଲୋ ବୋଉ। ହେ ବୋଉ, ବୋଉଲୋ, ମୁଁ ସିନା ଗାଁ ଛାଡ଼ି ସହରକୁ ଆସିଲି, ଏ ସହରର ବାବୁ ଗୁଡ଼ାକ ଆଜି ମତେ ଗୋଟେ ଖୁନି ଆସାମୀ ସଜେଇ ଦେଲେ ଲୋ ବୋଉ। ବୋଉଲୋ, ମୋ ଆଖିରୁ ସିନା ଆଜି ଲୁହ ବାହାରୁନି, ହେଲେ ମୋ ଛାତିଟା ଆଉ ସହିପାରୁନି ଲୋ ବୋଉ। ମତେ ଲାଗୁଛି ଏ ଆଖିର ଲୁହ ଗୁଡ଼ାକ ଛାତି ପାଖରେ ଜମାଟ ବାନ୍ଧି ତା ଛାତିଟାକୁ ଫଟେଇ ଦବ, ଫଟେଇ ଦବ ଲୋ ବୋଉ।
ଉଡ଼ିଗଲା ଗେଣ୍ଡାଳିଆ, ଝାଡ଼ିଦେଲା ପର, ଝାଡ଼ିଦେଲା ପର। ଫାଟିବନି ବାବୁ, ଜମା ଫାଟିବନି। ଏ ଛାତିକୁ ପଥର କରିବାକୁ ହେଲେ ମୋ ପାଖରେ ଗୋଟେ ମେଡିସିନ ଅଛି। ଆଉ ଆଖିର ଲୁହକୁ ଓଠର ହସକୁ ବଦଳେଇବାକୁ ହେଲେ ମୋ ପାଖରେ ଗୋଟେ ମେଡିସିନ ଅଛି। ଆଉ ସେ ମେଡିସିନଟା ହେଲା ଏଇ ଢକ୍ଲବ। ଏଇଥିରୁ ଟିକେ ମାରିଦେବ, ସବୁ ଭୁଲିଯିବ।
ଏ ବାବୁ, ତମେ କିଏ ବାବୁ?
ମୁଁ ଅଭିରାମ ଦାସ, ଏଇ ପାଖ ଷ୍ଟେସନରେ କୁଲିଗିରି କରୁଛି। ପେଟି ବହୁଛି ବାବୁ, ପେଟି ପେଟି ବହୁଛି, ମଣିଷରୁ ଗଧ ପାଲଟି ଯାଉଛି। ଆଉ ରାତି ହେଲେ ମଦ ପିଉଛି, ଖୁସିରେ ଶୋଉଛି। ନିଅ ନିଅ ବାବୁ, ଟିକେ ନିଅ।
ନାଇଁ ବାବୁ, ନାଇଁ। ଏ ବାବୁ, ଏ ମଦ ଗୁଡ଼ାକ କାହିଁକି ପିଉଛନ୍ତି କହିଲେ? ଏଇ ମଦ ପିଇ କେତେ ଲୋକ ମରିଯାଉଛନ୍ତି, ଏଇ ମଦ ପିଇ କେତେ ଲୋକ ଆତ୍ମହତ୍ୟା କରୁଛନ୍ତି।
ଆତ୍ମହତ୍ୟା? ଏଇ ମଦ ଅଛି ବୋଲି ମୁଁ ତ ଆତ୍ମହତ୍ୟା କରିପାରୁନି। ଯୋଉଦିନ ଏ ମଦ ମୁଁ ଛାଡ଼ିଦେବି, ଏ ଅଭିରାମ ଦାସଟା ସେଇଦିନ ମରିଯିବ।
ନାଇଁ ବାବୁ।
କାହିଁକି ନା ଉଚ୍ଚ ଶିକ୍ଷିତ ପୁଅ ମୋର ଘରେ ବସିଛି, ଚାକିରି ନାହିଁ, ବେକାର। ପଢିଲା ଝିଅଟା ଘରେ ଅଛି, ବିବାହ କରିବାକୁ ମୁଁ ପୁରା ସମର୍ଥ। ଆଉ ରୋଗିଣା ସ୍ତ୍ରୀଟା ଘରେ ପଡ଼ିଛି, ତା ପାଟିରେ ଔଷଧ ଦେବାକୁ ମୋ ପାଖରେ ପଇସା ନାହିଁ ବାବୁ। ତଥାପି ଅଭିରାମ ଦାସ ବଞ୍ଚିଛି।
ବା
ଅନୁ, ତୁ ଏ ଷ୍ଟେସନରେ?
ହେ ବା, ତୁ ଜାଣିଛୁ ବା, ଆମ ଘରକୁ ଜଣେ ବାବୁ ଫୋନ କରିଥିଲେ, ଆଉ ସେ ବାବୁ ତତେ ଖୋଜୁଥିଲେ।
ହଁ, ହେଲା ହେଲା। ସେଇ ମଦ ଦୋକାନରୁ ରାଜୁ ବାବୁଟା ଫୋନ କରିଥିବ। ତାର 250 ଟଙ୍କା ବାକି ଥିଲା ତ, ସିଏ ହିଁ ଫୋନ କରିଥିବ।
ନାଇଁ ଲୋ ବା, ସେ ବାବୁ କହିଲେ ରେଳବାଇ ପୋଲିସ।
ରେଳବାଇ ପୋଲିସ? ସିଏ କାହିଁ ଆମକୁ ଫୋନ କରିଥିଲା?
ହେ ବା, ତୁ ଜାଣିଛୁ, ସେ ବାବୁ କହିଲେ ଟ୍ରେନ ଲାଇନରେ ଗୋଟେ ଲୋକ ଶୋଇ ଆତ୍ମହତ୍ୟା କରିଦେଇଛି।
ଲୋକ ରେଳ ଲାଇନରେ ଆତ୍ମହତ୍ୟା କରୁଛି, ହେଲେ ସେ କାହିଁକି ଆମକୁ ଫୋନ କରୁଥିଲା?
ନାଇଁ ଲୋ ମା, ସେ ଶବଟା, ସେ ଶବଟା ହଉଛି ଅଜୟ ଦାସର।
କଣ କହିଲୁ? ମୋ ପୁଅ ଅଜୁ, ଅଜୁ, ମୋ ପୁଅ, ମୋ ପୁଅ ଅଜୁ।
ଏ ମା, ତୁ ଜାଣିଛୁ ମା, ସେ ଲୋକ ପାଖରୁ ଗୋଟେ କାର୍ଡ ମିଳିଛି, ଆଉ ସେଥିରେ ତୋ ନାଁ ଲେଖା ଅଛି।
ମୋ ପୁଅ ଅଜୁ, ମୋ ପୁଅ ଅଜୁ।
ପୋଲିସ ବାବୁ, ଏ ଲୋକ କିଏ? ଇଏ ମରିଛି ନା ବଞ୍ଚିଛି? କିଏ ଏ ଲୋକ?
ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇଛି।
ହଁ ପୋଲିସ ବାବୁ, ଆମ ପାଖକୁ ଫୋନ ଆସିଥିଲା।
ଆପଣ ଅଜୟ ଦାସର କ'ଣ ହେବେ ସମ୍ପର୍କୀୟ?
ମୁଁ ଅଜୟ ଦାସର ବାପା। ନାଇଁ ନାଇଁ ପୋଲିସ ବାବୁ, ଏ ମୋ ପୁଅ ନୁହଁ। ଗରିବ ଅଭିରାମ ଦାସ ହୋଇପାରେ, ତା ପୁଅ ଗରିବ ଅଜୟ ଦାସ ହୋଇପାରେ, ହେଲେ ସେ ଭୀରୁ କା ପୁରୁଷ ନୁହେଁ। ସିଏ କେବେ ଆତ୍ମହତ୍ୟା କରିବନି, କେବେ ଆତ୍ମହତ୍ୟା କରିବନି, କେବେ ଆତ୍ମହତ୍ୟା।
ଏ ମା! ବା! ନାଇଁ, ମୋ ଭାଇକୁ ତମେ ନେଇଯାଅନି, ନେଇଯାଅନି ତମେ ମୋ ଭାଇକୁ। ବା! ଏ ବା! ବା, ଦେଖିବୁ ଆଲୋ ବା! ବା! ଏ ବା, ସେ ଶବଟା ମୋ ଭାଇର ଶବ ଲୋ ବା। ଏ ବା, ମୋ ଭାଇଟା ଜିଭ କାମୁଡ଼ି ପକେଇଛି। ଏ ବା, ତୁମ ଭାଇକୁ ଦେଖିଲୁନି କାହିଁକି? କାହିଁକି ଦେଖିଲୁନି?
ସହିପାରିବିନି, କେମିତି ସହିବି? ମୁଁ ତା ବାପା, ଜନ୍ମ ଦେଇଥିଲି। ଷ୍ଟେସନରେ କୁଲି କରି ମୁଁ ତାକୁ ଛୋଟରୁ ବଡ଼ କରିଥିଲି। ଭାବିଥିଲି ମଲା ବେଳେ ସେ ମୋ ମୁହଁରେ ନିର୍ମାଲ୍ୟ ପାଣି ଦବ, ମୁହଁରେ ନିଆଁ ଦବ। ହେଲେ କେମିତି ତା କଟା ମୁଣ୍ଡ ମୁଁ ଦେଖିବି? ମୁଁ କେମିତି ଦେଖିବି? ଏ ଅନୁ, ତୁ କାନ୍ଦିନା, ତୁ କାନ୍ଦିନା ଅନୁ। ତୋ ମାକୁ ଘରକୁ ଗଲେ କିଛି କହିବୁନୁ, ସେଇଟା ହାର୍ଟ ପେସେଣ୍ଟ, ସେଇଟା ମରିଯିବ।
ଏ ବା,
ତାକୁ କିଛି କହିବୁନୁ, କିଛି କହିବୁନୁ ତାକୁ।
ମା ବୋଧେ ସବୁ ଜାଣି ସାରିଥିବ, କାହିଁକି ନା ମା ମୋ ସହିତ ଆସିଥିଲା।
ଆରେ କିଏ ସେଠି? ଆରେ ସେ ଭୁଲ କରନି।
ମା!
ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଏ ମା, କଣ ହେଇଥାନ୍ତା କହିଲ?
ଆଉ ଟିକେ ହେଇଥିଲେ ତମ ଜୀବନଟା ଚାଲି ଯାଇଥାନ୍ତା ମା।
ଭଲ ହେଇଥାନ୍ତା। କାହିଁକି ବଞ୍ଚିବି ମୁଁ? କଣ ପାଇଁ ବଞ୍ଚିବି? ଆରେ କିଏ ମତେ ମା ବୋଲି ଡାକିବ?
ମୁଁ ଡାକିବି, ମୁଁ ତମକୁ ମା ବୋଲି ଡାକିବି। ଏ ମା, ଏ ବାବୁ, ଏ ଦେହଟା ସିନା ଆମର, ହେଲେ ଆତ୍ମାଟା ପରା ସେଇ ଉପର ବାଲାର।
ଏ ଉପରବାଲା କାହିଁକି ଆମକୁ ଏତେ ଦୁଃଖ ଦରିଆରେ ବୁଡେଇ ଦଉଛି? କାହିଁକି ଆମକୁ ଏତେ କଷ୍ଟ ଦଉଛି? ଏ ଉପରବାଲା କଣ ଜାଣିନି ଯଦି ଆମେ କିଛି ପାପ କରୁଛୁ ତାହେଲେ ଆମକୁ ମାରି ଦଉନାହିଁ କାହିଁକି?
ହଁ ବାବୁ,
ଉପରବାଲା କଣ ଜାଣିନି ମରି ମରି ବଞ୍ଚିବା ଅପେକ୍ଷା କେତେ କଷ୍ଟ ହୁଏ ମଣିଷକୁ?
ବାବୁ, ଆମ ଆଖିରେ ଆଉ କାନ୍ଦିବା ପାଇଁ ଲୁହ ନାହିଁ ବାବୁ। ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ସତ କହୁଛି। ଯଦି ଲୁହର ଦାମ 5 ଟଙ୍କା ହେଇଥାନ୍ତା ନା, ତାହେଲେ ଆମେ ଏତେବେଳକୁ 5 କୋଟିର ମାଲିକ ହେଇସାରନ୍ତାଣୁ।
ସେଇଥିପାଇଁ ତ ସେ ଉପର ବାଲାଟା କହେ, ମତେ ଯିଏ ଯେତେ ଭଲ ପାଏ ମୁଁ ତାକୁ ସେତେ ଦୁଃଖ ଦିଏ। ମତେ ଯିଏ ଛାତିରେ ସାଇତିକି ରଖେ ମୁଁ ତା ପିଠିକି ସେତେ ଜୋରରେ ବିଧା ମାରେ। ମୋ ହସରେ ଯିଏ ପାଗଳ ହୁଏ ମୁଁ ତାକୁ ସେତେ ଜୋରରେ କନ୍ଦାଏ। ଏଇ ଯେମିତି ହେ ଅନନ୍ତାଟା କାନ୍ଦୁଛି ବାବୁ।
ସବୁ ହେଲା ପରେ ବି ମୋ ପୁଅ ଉପରେ ଭରସା ଥିଲା ବାବୁ, ବିଶ୍ୱାସ ଥିଲା। ଆଜି ସବୁ ବୁଡ଼ିଗଲା ବାବୁ, ବାବୁ ସବୁ ବୁଡ଼ିଗଲା,
ଏଇ ତମେ କାହା କଥା ଚିନ୍ତା କରିବା ଦରକାର ନାହିଁ। ଆଜି ସବୁ ସମସ୍ୟାର ସମାଧାନ ହେଇଯିବ।
ସବୁ ବୁଡ଼ିଗଲା।
ତମେ, ମୁଁ ଆଉ ଅନୁ ଆମେ ରେଳ ଲାଇନରେ ବେକ ଦେଖେଇଦବା। ଆରେ ଆସ ପରା କହୁଛି, ଆରେ ଆସ।
ନାଇଁ ଏ ମା, ରହିଯାଅ ମା। ଏ ମା, ମୁଁ ତମ ଗୋଡ଼ ଧରୁଛି ମା, ତମେ ସେ ଭୁଲ କରନି। ଏ ବାବୁ, ମୁଁ ତମ ଗୋଡ଼ ଧରୁଛି, ତମେ ସେ ଭୁଲ କରନି। ଏ ଭଉଣୀ, ସେ ଭୁଲ କରନି ଭଉଣୀ। ରହିଯାଆନ୍ତୁ ମା, ମତେ ବି ସାଙ୍ଗରେ ନେଇଯାଆନ୍ତୁ।
କାହିଁକି ଆମ ସାଙ୍ଗରେ ଯିବୁ? ଆରେ ତୁ କାହିଁକି ଆମ ପାଇଁ ମରିବୁ?
ଏ ମା, ତୋ ପୁଅଟା ମରିଗଲା ବୋଲି ତମେ ତିନି ଜଣ ଆତ୍ମହତ୍ୟା କରିବାକୁ ବସିଛ। ମୁଁ ମରିଗଲେ କ୍ଷତି କଣ ଲୋ ମା? ମୋର ତ ଏ ଦୁନିଆରେ କେହି ନାହାନ୍ତି।
ଏଇ କଣ କହିଲୁ ତୁ? ତୋର ଏଇ ଦୁନିଆରେ କେହି ନାହାନ୍ତି, ତୁ ଏକା।
ନାଇଁ ଲୋ ମା, ମୋର ଏ ଦୁନିଆରେ କେହି ନାହାନ୍ତି। ବାପା କଣ ଜାଣିନି, ପିଲାଟି ଦିନରୁ ମୋ ମାଟା ମତେ ଛାଡ଼ି କୁଆଡ଼େ ଚାଲିଗଲା। ଯୋଉ ବୋଉଟା ମତେ ଏଡ଼ିକିରୁ ଏଡ଼ିଟେ କରିଛି ସିଏ ବି ମତେ ଛାଡ଼ି କୁଆଡ଼େ ଚାଲି ଯାଇଛି ଲୋ ମା। ମୋର ତ କେହି ନାହାନ୍ତି। ଚାଲ ଏ ବାବୁ, ଏ ମା, ଆମେ ସମସ୍ତେ ମିଶି ଆତ୍ମହତ୍ୟା କରିଦବା। ଆସ ମା।
ରହିଯା ପୁଅ, ସେ ଭୁଲ ତୁ କରନା।
ସବୁ ମୋ ଭାଗ୍ୟର ଦୋଷ ଲୋ ମା, ସବୁ ମୋ ଭାଗ୍ୟର ଦୋଷ।
ଆରେ କାହିଁକି ତୁ ଜୀବନ ହାରିଦେବୁ? କଣ ପାଇଁ? ଆରେ ତୋର ଲମ୍ବା ଭବିଷ୍ୟତ ପଡ଼ିଛି। ଆରେ ତୁ ତ ପିଲା ଲୋକ, କାହିଁକି ଏମିତି ଭୁଲ କରିବାକୁ ଯାଉଛୁ?
ଆରେ ବାବୁ, ତମ ରାସ୍ତା ଅଲଗା, ଆମ ରାସ୍ତା ବି ଅଲଗା।
ସେଇ ଅଲଗା ଅଲଗା ବାଟଟାକୁ ଗୋଟେ ବାଟ କରି ହୁଅନ୍ତାନି ବାବୁ? ଏ ମା, ତୋ ଭାଗ୍ୟ ସହିତ ମୋ ଭାଗ୍ୟଟା ଯୋଡ଼ିଦେଲେ ହୁଅନ୍ତାନି? ଏ ଭଉଣୀ ସହିତ ଏ ଭାଇଟାକୁ ଟିକେ ଯୋଡ଼ିଦେଲେ ହୁଅନ୍ତାନି? କହଲୋ ମା, ମୁଁ କଣ ଏ ଭଉଣୀର ଭାଇ ହେଇପାରିବିନି? ଏ ମା, କହୁନୁ। ଏ ମା, ମୁଁ କଣ ଏ ଭଉଣୀର ଭାଇ ହେଇପାରିବିନି? କହଲୋ ମା।
ଅନନ୍ତା, ତୁ ଏଇ କଣ କହୁଛୁ?
ହଁ, ମୁଁ ତମ ପୁଅ ହେଇଯାଆନ୍ତିନି ବାବୁ?
ବିଶ୍ୱାସ କର ବାବୁ। ଏ ମା, ତୁ ବି ମତେ ବିଶ୍ୱାସ କର ମା। ରୋଜଗାର କରିବି, ତମ ମାନଙ୍କ ମୁହଁରେ ଟିକେ ହସ ଫୁଟେଇବି, ତା ବଦଳରେ କିଛି ମାଗିବିନି ଲୋ ମା। ଯଦି ଚାଲୁ ଚାଲୁ କେବେ ଝୁଣ୍ଟି ପଡ଼େ, ତାହେଲେ ତୋ କୋଳରେ ମୁଣ୍ଡ ରଖି ଟିକେ ଶୋଇଯାଆନ୍ତି ଲୋ ମା। ଏ ମା, ତୁ କଣ ମତେ ଏତିକି ଦୟା କରିବୁନି? କଲୋ ମା, ତୁ କଣ ମତେ ଏତିକି ଦୟା କରିବୁନି? ଏ ଭଉଣୀର ଭାଇ ହବାକୁ ସୁଯୋଗ ଟିକେ ମତେ ତୁ କଣ ଦବୁନି? କହୁନୁ ଲୋ। ହେ ମା, ଏ ଅନନ୍ତାର କେହି ନାହାନ୍ତି। ଏ ଅନନ୍ତାଟା ଆସିଛି ଏକା, ଯିବ ବି ଏକା।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା, ସବୁ ମଣିଷର ଭାଗ୍ୟ ସିଲଟରେ, ସବୁ ମଣିଷର ଭାଗ୍ୟ ସିଲଟରେ ଏଇ ପଦେ କଥା ଲେଖା। ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା।
ଏ ଅଜିତ ମହାପାତ୍ର ଡିସିସନ କରିଛି, ଜୀବନରେ କେବେ ମ୍ୟାରେଜ କରିବନି।
ଭଣଜା,
ମାମୁଁ,
ଗୋଟେ ଖୁସି ଖବର ଆଣିକି ଆଇଛି।
ଖୁସି ଖବର?
ଖୁସି ଖବର, ଗୋଟେ ଝିଅ ଦେଖିକି ଆଇଛି।
ମାମୁଁ,
ଆରେ ତୁ କଣ ବାହା ହବୁନି, ଏମିତି ସଦାବେଳେ ରହୁଥିବୁ? ତୁ ମୋ କଥାରେ ରାଜି ହେଇଯା। ଗୋଟେ ଝିଅ ଦେଖିକି ଆଇଛି। ଆରେ ସେ ଝିଅ ନୁହନ୍ତି, ପୁରା ଏତେ ସୁନ୍ଦର, ଗୋଟିଏ ଚାଉଳରେ ଗଢା।
ମାମୁଁ, ଥରେ ନୁହଁ ବାର ବାର କହିଛି, ମୁଁ ଜୀବନରେ କେବେ ବାହା ହେବିନି।
ବାବା, ଆଉ ମାମୁଁ ଭଣଜା ସମ୍ପର୍କ ରହିବନି। ତୋ ବାଟ ତୋର ଆଉ ମୋ ବାଟ ମୋର। ମୁଁ ଏବେ ନ ଚାଲିଲି।
ମାମୁଁ, ଏ ମାମୁଁ, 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 ମାମୁଁ,
ମୋ କଥାରେ ରାଜି ତ?
ତମ କଥାରେ ମୁଁ ରାଜି।
ମୋ ଦେହ ଛୁଇଁକି କହିଲୁ।
ତମ ଦେହ ଛୁଞ୍ଚି ମାମୁଁ।
ଏ ମୋ ଭଣଜା କେତେ ମୋ କଥାରେ। ଭଣଜା, ଗୋଟେ 1000 ଦେଲୁ।
ମାମୁଁ, କେତେ ନବ?
1000 ଟଙ୍କା ଦେ। 1000 ଟିକେ ଢକମ କରିଦବା। ଥାଉ ଥାଉ ଭଣଜା।
କେତେ ମାମୁଁ? ନିଅ
ଭଣଜା, ଟିକେ ମାମୁଁ ଭଣଜା ମିଶିକି ଟିକେ ଢକମ କରିଦବା, ତାପରେ ଦେଖିବା ଫଟୋ।
ମାମୁଁ।
ଆଉ ଭଣଜା,
ନାଇଁ ମାମୁଁ, ମାମୁଁ ନିଅ, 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 ନିଅ ମାମୁଁ, ତମେ ଟିକେ ମାରିଦିଅ, ତମେ ମାମୁଁ। ନାଇଁ ନାଇଁ, ତମେ
ଆଚ୍ଛା, ଭଣଜା, ଦେଖିଲ, ଝିଅ ଗୋଟିଏ ଚାଉଳରେ ଗଢା।
ମାମୁଁ କଣ କହିଗଲେ? ଝିଅଟା ଗୋଟିଏ ଚାଉଳରେ ଗଢା, ଲକ୍ଷ୍ମୀ ପ୍ରତିମା। ଏ ଅଜିତ ମହାପାତ୍ର ପୁଣି ଥରେ ବାହା ହବ, ପୁଣି ଥରେ ତା ଲାଇଫରେ ଆଉ ଗୋଟେ ଝିଅ ଆସିବ। ଅଜିତ ମହାପାତ୍ର ତା କାନଭାସରେ ରଙ୍ଗିନୀ ରଙ୍ଗିନୀ ଛବି ଆଙ୍କିବ। ମାମୁଁ।
ଛାଡ଼ କହୁଛି।
ଆବେ, ବେଶୀ ଛାଟି ପିଟି ହନି, କଷ୍ଟ ହବ।
ଆବେ ଏଇ, ବେଶୀ ହଲାହଲି କରନା, ଧୀରି କିନା ଦେଖେଇଦବୁ, ମୁଁ ଧୀରି କିନା ଫୋଡ଼ିଦେବି, ଜମାରୁ ବି କଷ୍ଟ ହବନି। ଆଉ ବେଶୀ ହଲାହଲି କରିବୁ ତ ପରିଷ୍କାରରେ ଛୁଞ୍ଚିଟା ଗେଞ୍ଜି ହେଇଯିବ ଯେ ତୋ ପ୍ରାଣଟା ଚାଲିଯିବ।
ଇଞ୍ଜେକ୍ସନ? ଏଇଟା କି ଇଞ୍ଜେକ୍ସନ?
ଏଇଟା ହଉଛି ପାଗଳ କୁକୁରର ବିଷ ଯାହା, ଏ ଇଞ୍ଜେକ୍ସନଟା ସେଇଆ।
ମାନେ?
ହ୍ୟାଲୋ, ଏ ତୁ ପାଗଳ କୁକୁର ଭଳି ଭୁକିବୁ, ଭୁ ଭୁ ଭୁ।
ଛାଡ଼, ଛାଡ଼,
ତୁ ପାଗେଳି ହେଇଯିବୁ, ପାଗେଳି।
ବଚାଅ। ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ କହୁଛି। କିଛି ଗୋଟେ ଭିଡ଼କୁ ନ ଅତି ଗୋଟେ ଦେଖେଉଛନ୍ତି, ବୁଝିଲ ଭାଇ?
ହଁ,
ଇଏ ଜମାରୁ ଧରା ଶିଖିନି, କୋଉ ଷ୍ଟାଇଲର ଧରାଯିବ ସେ ଜମା ଜାଣିନି।
ତୁ ଠିକ କଥା କହୁଛୁ,
ମୁଁ ଦେଖଉଛି, ରୁହ। ଏମିତି ଟାଣି ଆଣିବ, ତା ହାତ ଦିଟାକୁ ପଛକୁ ରଖିଦବ ଆଉ ତା ବେକ ମୁଠାକୁ ଦି ପିଠା ଦବ, ଏକାଥର ସିଧା।
ତୁ ଠିକ କଥା କହିଛୁ।
ହେଇଠି ଭାଇ, ଶୁଣ ଗୋଟେ କଥା, ମୋ ବାପାଙ୍କର ଯେମିତି କିଛି ଅସୁବିଧା ନ ହୁଏ, ଆଉ ତା ନହେଲେ ଆମେ ଭାଇ ଭଉଣୀ ଦି ଜଣ ପୁରା ଭାସିଯିବୁ।
କଣ କହୁନୁ?
ଏ ଭାଇ, ଏ ଠିକ କଥା କହିଛି, ତା ନହେଲେ ଆମକୁ ସମସ୍ତେ ସନ୍ଦେହ କରିବେ। ଆମ ଭାଇ ଭଉଣୀ ଦି ଜଣଙ୍କୁ, ଆମେ ଭାଇ ଭଉଣୀ ଦି ଜଣ ଥାଉ ଥାଉ ପୋଲିସ ସବୁ ସମ୍ପତ୍ତି ବଡ଼ ବଡ଼ ଟ୍ରଷ୍ଟକୁ ଦାନ କରିଦବ, ଆଉ ଆମକୁ ପୋଲିସ ଆରେଷ୍ଟ କରିବ। ଭାଇ,
I myself Anal Kundra, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲ ଆମିଷ ସବୁ ଧନ୍ଦା। ଆବେ, ଏ ଅନଳ କୁନ୍ଦ୍ରାର ସଟଟା ଏମିତି ସେମିତି ସଟ୍ ନୁହେଁ ବେ, ପୁରା ହେଲିକପ୍ଟର ସଟ୍। ଶଳା ଛକା ହବାଟା ପୁରା ପକ୍କା ବେ।
ହେଇଠି ଭାଇ, ଆମ ବାପା ଅଶୋକ ମହାପାତ୍ର ଆମ ହାତ ମୁଠାରେ ରହିବା ଦରକାର।
ଆମେ ଉଠ କହିଲେ ଉଠିବା ଦରକାର, ବସ କହିଲେ ବସିବା ଦରକାର। ତା ଛଡ଼ା ସବୁ ସମ୍ପତ୍ତି ଯେମିତି ଆମ ଭାଇ ଭଉଣୀ ଦି ଜଣଙ୍କ ନାଁରେ ହେଇଯିବା ଦରକାର।
ତମେ ଦିଟା ଭିକାରୀ ହବା ଦରକାର, ବଡ ଦାଣ୍ଡରେ ବସି ଭିକ ମାଗିବା ଦରକାର, ଭିକ।
ଇରେ ଅମର,
ଆଜ୍ଞା ଭାଇ,
ଆରେ ତୋ ଉପରେ ମୋର ଟିକେ ଡାଉଟ ହଉଛି ମ।
କଣ ଡାଉଟ ହଉଛି?
ଆରେ ତମେ ଦିଟା ଏ ବୁଢାର ରକ୍ତର ନୁହଁ କିରେ?
ମୋ ରକ୍ତର ହେଇଥିଲେ ଏମାନେ କେବେ ଏତେ ତଳକୁ ଖସି ପାରିନଥାନ୍ତେ। ମୋ ଝିଅ ହେଇ ବାହାରେ ବସି ମଦ ପିଉନଥାନ୍ତା କି ମଦ ପିଇ ପ୍ରତ୍ୟେକ ଦିନ ରାତିରେ ନୂଆ ନୂଆ ଟୋକାଙ୍କ ସହିତ ଘରକୁ ଫେରୁନଥାନ୍ତା।
ବାପା, ବାପା, ମୋ ବାପା, ମୁଁ କିନ୍ତୁ ସୁନା ପିଲା, ମୋର ଅବକାରୀ ଚାଷ ଜମାରୁ ନାହିଁ।
ତୁ ହଉଛୁ ମୋ ପାଇଁ ଗୋଟେ କାଳ ଗ୍ରହ। ଏ ସହର, ଏ ସମାଜ ପାଇଁ ତୁ ଗୋଟେ ଆତଙ୍କବାଦୀ। ଆବେ କଣ ଭାବୁଛୁ? ଆବେ କଣ ଭାବୁଛୁ ତୁ? ତୁ କଣ କରୁଛୁ କଣ ନ କରୁଛୁ ମୁଁ କିଛି ଜାଣିପାରୁନି। ଆବେ କିଛି ଜାଣିପାରୁନି ମୁଁ। ତୁ ଏଇ ଶୈତାନ ବୁଦ୍ଧିରେ ପଡ଼ି ଡ୍ରଗ୍ସ ନଉଛୁ, ଡ୍ରଗ୍ସ କାରବାର କରୁଛୁ, ଝିଅମାନଙ୍କର ଅଶ୍ଳୀଳ ଫଟୋ ଉଠେଇ ତମେମାନେ ବେପାର କରୁଛ। ମୁଁ ତମ କାହାରିକୁ ଛାଡ଼ିବିନି। ମୁଁ ତମ ସମସ୍ତଙ୍କୁ ଗୋଟି ଗୋଟି କରି ପୋଲିସରେ ଦେବି। ୟେସ୍, ମୁଁ ଏବେ ଯାଇ ପୋଲିସରେ କମ୍ପ୍ଲେନ କରିବି।
I myself, Anal Kundra, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। I ନିରାମିଷ, ଟୋଟାଲ ଆମିଷ ସବୁ ଧନ୍ଦା ଧନ୍ଦା ଧନ୍ଦା।
ହେଇଟି ଭାଇ, ସାପଟା ଫଣା ଟେକିଲାଣି, ତା ଫଣାଟାକୁ ଭାଙ୍ଗି ଦେବାକୁ ହବ।
ଏ ଭାଇ, ଫଣାଟା ଟେକିଛି ମାନେ ଚୋଟଟା ନିଶ୍ଚୟ ମାରିବ।
ଆରେ ମୁଁ ତ ଭାବୁଥିଲି ଏଇଟା ଧଣ୍ଡ କି ଢାମରା ହେଇଥିବ, ଲେକିନ ଏ ଶଳାଟା ତ ପୁରା ଅହିରାଜ ଅଛି ବେ। ତା ବିଷ ଦାନ୍ତ ଦିଟାକୁ ପୁରା ଭାଙ୍ଗିଦବା।
ଭାଇ, ତା ମାନେ ଆମେ କଣ କରିବା?
ଧର ତାକୁ।
ଆବେ ଏ ଅଭଦ୍ର, ହେଇ ଆବେ ଏସବୁ କଣ ହଉଛି?
ତମ ଭଳି ବାପା ମାନଙ୍କ ପାଇଁ ଅଜାତ ଶତ୍ରୁ ଯାହା କରିଥିଲେ, ମୁଁ ଆଜି ଠିକ ସେଇଆ କରୁଛି। ଏ ଭାଇ, ଏ ଇଞ୍ଜେକ୍ସନଟା ରେଡି କରୁନ, ବୁଢା ପୁରା ଫୋପାଡ଼ି ଦବ।
ଓକେ।
ଛାଡ଼ ମତେ।
ଆବେ ଅମର,
ଭାଇ।
ଏଇଟାକୁ ନେଇଯା, ସେ ଏସି ରୁମରେ ପକେଇଦବୁ। ଶଳା ଯୋଉଠି ପଡିବ ସେଇଠି ଉଠୁଥିବ। ନେଇଯା।
ଏ ଅନଳ, ଆରେ ମତେ କି ଇଞ୍ଜେକ୍ସନ ଦେଲ? ମତେ କି ଇଞ୍ଜେକ୍ସନ ଦେଲ?
Yes, injection. ତମ ଭଳି ଅଯୋଗ୍ୟ ବାପା ପାଇଁ ଏ ଇଞ୍ଜେକ୍ସନଟା ନିହାତି ଦରକାର। ତମକୁ ଇଞ୍ଜେକ୍ସନ ଦେଇ ତମକୁ ଆମେ ପାଗଳ କରିଦେବୁ, ପାଗଳ।
ପାଗଳ କୁକୁରର ଇଞ୍ଜେକ୍ସନ। ମରିବ ଶଳା, ମରିବ, ପୁରା ପାଗଳ। ଅମର, ନେଇଯା, ଏଇଟା ପୁରା ପାଗଳ ହେଇଗଲା।
ଆଜ୍ଞା ଭାଇ।
ନେଇଯା, ସେ ରୁମରେ ପକେଇ ଦିଅ ନେଇକିରି ନେଇଯା ବେ।
ବାପା,
ବାପା ମ, ବାପା ଉଠ, ଖଟରେ ଶୋଇବ, ଉଠିଲେ ଥାନାକୁ ଯିବ, ଆଉ ଗୋଟେ ଲିଖିତ ଆକାରରେ କମ୍ପ୍ଲେନ ଦେଇଦବ ଯେ ଆମେ ତ ଭାଇ ଭଉଣୀ ଦିଟାକୁ ଫାଶୀ ହେଇଯିବ। ଆଉ ଏ ଧରି ଚାଲ ଗୋଲ ଚାଲ।
I myself, Anal Kundra, Jorunda, office Mumbai Bandra. I ନିରାମିଷ, ଟୋଟାଲ ଆମେ ସମଦନ୍ଦ। ମୁଁ ଭାବୁଥିଲି ଏଇ ଶଳାଟା ପୁରା ବେଇମାନଟା, ଲେକିନ ଏଇ ଶଳାଟା ପୁରା ଖତରନାକ ଅଛି ବେ। ମରିବ ଶଳା, ମରିବ।
ଆଜ୍ଞା ନମସ୍କାର। ଆପଣ ଯଦି କିଛି ଭାବିବେନି, ଟିକେ ଅଶୋକ ବାବୁଙ୍କୁ ଡାକିଦେବେ।
କିଏ ଆପଣ?
ମୁଁ ଅଭିରାମ ଦାସ, ପ୍ରୀତିପୁରରୁ ଆସିଛି। ଅଶୋକ ବାବୁଙ୍କ ପୁଅ ସହିତ ମୋ ଝିଅର ବିବାହ ପ୍ରସ୍ତାବ ନେଇ। ଟିକେ ଡାକି ଦିଅନ୍ତୁ,
ଓ ଅଭିରାମ ଦାସ, ହଁ ମନେ ପଡ଼ିଲା, ମନେ ପଡ଼ିଲା। ହଁ।
ଟିକେ ଡାକିଦେବେ।
ଏ ବା, ଆରେ ତୁ ଆଗରେ ଆଗରେ ପଳେଇ ଆଇଛୁ? ହଁ, ମତେ ଛାଡ଼ି ଦେଇକି ଆଗରେ ଆଗରେ ପଳେଇ ଆଇଛୁ? ଆବେ ତୁ ଏଠି?
ଆରେ ଆରେ ଅନନ୍ତା, ତୁ ଏ ବାବୁକୁ ଚିହ୍ନିଛୁ ନା କଣ?
ଆଲୋ ଏ ବା, ଚାଲ, ଆମର ବାହାଘର କରିବା ଦରକାର ନାହିଁ ବା, ଚାଲ ଆମେ ପଳେଇବା।
ଆରେ କଣ ପଳେଇ ଯିବା ପଳେଇ ଯିବା ହଉଛୁ? ହଁ, କଣ ପଳେଇ ଯିବା ପଳେଇ ଯିବା ହଉଛୁ? ଆମେ ପରା ବିବାହ ପ୍ରସ୍ତାବ ନେଇ ଆସିଛେ, ପଳେଇ ଯିବା କଣ ହଉଛୁ? ତୁ ଜାଣିଛୁ ତ ଏଇଠି ଆମର ଅଶୋକ ବାବୁ ଆସିବେ, ବିବାହ ପ୍ରସ୍ତାବ ନେଇ ଆସିଛେ। ଘର ଦେଖିଲୁ, ବର ଦେଖିଲୁ, ଫେରେ ଯିବା ଯିବାରେ କାହିଁକି କହୁଛୁ? ସେ ଜୋଇଁ ପୁଅ ଆସୁ, ତାକୁ ଦେଖିବୁ, ତୋର ମନଟା ବହୁତ ଖୁସି ହେଇଯିବ। ବ୍ୟସ୍ତ ହଉଛୁ କାହିଁକି?
ମଉସା,
ହଉ, ହେଲା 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 ବା। ଅନନ୍ତା, ଦେଖୁଛୁ ତ, ଦେଖୁଛୁ?
ମଉସା, ଆପଣ ଏତେ କଷ୍ଟ କରି କାହିଁ ଆସୁଥିଲେ କହିଲେ? ମୋତେ କ'ଣ କଲ୍ କରିଦେଇଥିଲେ ମୁଁ ଯାଇକି ପହଞ୍ଚି ନଥାନ୍ତି? ତା ଛଡ଼ା ମଉସା, ମୋତେ କ୍ଷମା କରିଦିଅନ୍ତୁ। ଆପଣଙ୍କର ପରିସ୍ଥିତି ଶୁଣିଲା ପରେ ମୁଁ ମାଉସୀକି ସାମ୍ନା କରି ମୋ ପାଖରେ ସାହସ ହେଲାନି। ହେଲେ ମଉସା, ମାଉସୀ କେମିତି ଅଛନ୍ତି?
ଭଲ ଭଲ।
ଏ ବା, ତତେ କହିଲି ପରା ଘରକୁ ଚାଲ, ତୁ ମୋ ସହିତ ଘରକୁ ଚାଲ।
ଆରେ କଣ ପଳେଇ ଯିବା ପଳେଇ ଯିବା ହଉଛୁ? ମତେ କିଛି କହିବାକୁ ଦେ।
କଥାଟା ମୁଁ କହୁଛି ଶୁଣ। ଆପଣଙ୍କ ପୁଅ ଅଜୟ ଆଉ ମୋ ସାନ ଭାଇ, ଏମାନେ ଦୁଇ ଜଣ ଯାକ ପରସ୍ପର ବନ୍ଧୁ।
ନାଇଁ,
ଏବେ ନାଇଁ କଣ? ଇଏ ବା ପିଲାବେଳୁ ତମ ଘରକୁ ଯିବା ଆସିବା କରେ, ତମ ଝିଅକୁ ଭଲ ପାଇବା, ତାପରେ ଦେଖାଶୁଣା। ଆରେ ସେଇଥିପାଇଁ ତ ମୁଁ ସ୍ଥିର କରିଛି ତାଙ୍କ ଦି ଜଣଙ୍କର ବାହାଘର କରିଦେବାଟା ଭଲ ହବ। ନା କଣ କହୁଛ?
ମୋ ଭଉଣୀର ବାହାଘର ଠିକ ହେଇପାରିବନି ବାବୁ, ମୁଁ କହୁଛି ମାନେ ହେଇପାରିବନି।
କାହିଁକି ହେଇପାରିବନି?
କାହିଁକି ନା ଏମାନେ ତୋ ଝିଅଟାକୁ ମାରିଦେବେ ଲୋ ବା, ତୋ ଝିଅଟା ଏଠି ମରିଯିବ।
ଆରେ ତୁ ଭାଇ ନା ଶତ୍ରୁ? ତୁ ଯଦି ଅନୁର ଭାଇ ହୋଇଥାନ୍ତୁ ଏଇ କଥା କହିପାରିଥାନ୍ତୁ?
ମଉସା, ଏ ଭଦ୍ରଲୋକଟାକୁ ତ କାହିଁ ମୁଁ ଆଗରୁ ଦେଖିନି। ଇଏ ଆପଣଙ୍କର କ'ଣ?
ପୁଅ, ତା କଥା କିଛି ଭାବନ୍ତୁନି। ତା ମା ମରିଯାଇଛି, ମା ଛଉଟ ପିଲାଟା ଦାଣ୍ଡରେ ବୁଲୁଥିଲା, ମୁଁ ତାକୁ ଘରେ ଜାଗା ଦେଇଛି, ଆମର ଅଇଁଠା ଖାଉଛି, ପିଣ୍ଡାରେ ଶୋଉଛି। କିଛି ତା କଥା ଭାବନ୍ତୁନି ବାବୁ।
କହ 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 ଚାଚା ବର କହ, ତୁ ବେସାହାରା କହ।
ଅଇଁଠାଖିଆ କହ କି ରାସ୍ତାରେ ବୁଲୁଥିବା ଗୋଟାଏ ବୁଲା କୁକୁର କହ, ବାଲୋ ତୁ ଯାହା ବି କହୁଛୁ କହ, ହେଲେ ମୋ ଭଉଣୀର ବାହାଘରଟି ହେଇପାରିବନି ମାନେ ହେଇପାରିବନି। ଏ ଶୈତାନ କୋଠିରେ ମୋ ଭଉଣୀର ବାହାଘର ହେଇପାରିବ।
ଆବେ ଆଲିସାନ ବଙ୍ଗୁଳାକୁ ତୁ ଶୈତାନ କୋଠି କହୁଛୁ? ଆବେ ଅମର, ତତେ କଣ ଝିଅର ଅଭାବ ହବ? କାହିଁକି ତାଙ୍କ ଝିଅ ପଛରେ ପଡ଼ିଛୁ? ମନା କରିଦେ ତାଙ୍କୁ।
ମଉସା, ଭାଇ ରାଗୁଛନ୍ତି, ମୋର ଏଠି ଆଉ ବାହାଘର ହେଇପାରିବନି ମଉସା।
ହଁ, ମନା କରିଦେ ତାଙ୍କୁ।
ମଉସା, ମୁଁ ଆସୁଛି ମଉସା, ମୁଁ ଆସୁଛି।
ହଁ ଚାଲ।
ବାବୁ, ବାବୁ, ମୋ କଥା ଶୁଣନ୍ତୁ ବାବୁ, ମୋ କଥା ଟିକେ ଶୁଣନ୍ତୁ। ଅନୁର ଏଠି ବାହାଘର ନହେଲେ ଏ ଅଭିରାମ ଦାସଟା ଶାନ୍ତିରେ ମରିପାରିବନି ବାବୁ, ଶାନ୍ତିରେ ମରିପାରିବ।
ତୋ ଅନୁତା ତ ଶାନ୍ତିରେ ବଞ୍ଚିଯିବ ଲୋ ବା।
ତୁ କଣ ମୋ ସାଙ୍ଗରେ ଆସିଥିଲୁ ଶୁଭ କାମରେ କଣ୍ଟା ସାଜିବାକୁ? ମୁଁ ଆଜି ଜାଣୁଛି ତତେ ଘରେ ଜାଗା ଦେଇ ମୁଁ କେତେ ବଡ଼ ଭୁଲ କରିଛି।
ଏ ବା, ଏ ବା, ନାଇଁ ଲୋ ବା, ତୁ ସେ ଭୁଲ କରନା। ଆଲୋ ତୁ ମତେ ଯେତେ ଗାଳି ଦଉଛୁ ଦେ, ଯେତେ ଘୃଣା କରୁଛୁ କରେ ଲୋ ବା, ହେଲେ ମୋ ଭଉଣୀର ବାହାଘରଟି ହେଲେ ଏ ସାପମାନଙ୍କର ବିଷ ଜଳା ଭିତରେ ମୋ ଅନୁତା ସବୁଦିନ ଜଳି ଜଳି ମରିବ ଲୋ ବା।
ଆଉ ତୋ ଭଉଣୀର ଏଠି ବାହାଘର ନହେଲେ ସେଇଟା ମରିଯିବ। ଆଉ ତୁ ଯାହାକୁ ମା ମା ବୋଲି ଡାକୁଛୁ ସେଇଟା ବିଷ ଖାଇଦେବ। ଆଉ ମୁଁ ବି ବିଷ ଖାଇଦେବି, ମରିଯିବି।
ହେଲେ କାହିଁକି ଲୋ ବା, କାହିଁକି ଏମିତି ହବ?
କାହିଁକି ନା ତୋ ଭଉଣୀ ଅନୁ ପିଲାର ମା ହେବାକୁ ଯାଉଛି।
ଏ ବାବୁ, ମୋ କଥା ଶୁଣିଯାଅ ବାବୁ, ମୋ ଭୁଲ ପାଇଁ ମୋ ଭଉଣୀର ବାହାଘରଟାକୁ ଭାଙ୍ଗି ଦିଅନି ବାବୁ, ଭାଙ୍ଗି ଦିଅନି। ବା ବାଲୋ, ମୁଁ ଆଜି ଜାଣୁଛି ତୁ ମୋ ଅନୁଟାକୁ କେତେ ଭଲ ପାଉଛୁ ଲୋ ବା। ଏ ବା, ମୁଁ ସେ ବାବୁକୁ ବୁଝେଇବି, ବୁଝେଇବି ସେ ବାବୁକୁ। ଏ ବାବୁ, ମୋ ଭୁଲ ପାଇଁ ମୋ ଭଉଣୀର ବାହାଘରଟାକୁ ଭାଙ୍ଗି ଦିଅନି ବାବୁ, ଭାଙ୍ଗି ଦିଅନି ବାବୁ। ଯଦି କହିବ ମୁଁ ଏଇଠି କାନ ଧରି ବସ ଉଠଉଛି ବାବୁ।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା, ସବୁ ମଣିଷର ଭାଗ୍ୟ ଶିଲଟରେ, ସବୁ ମଣିଷର ଭାଗ୍ୟ ଶିଲଟରେ ଏଇ ପଦେ କଥା ଲେଖା। ଆସିଛି ଏକା,